ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଅଭୟ ଚରଣ କମଳରେ ପ୍ରଣତି ଜ୍ଞାପନ କରି କୃପା ପ୍ରାର୍ଥନା କରି ସମର୍ପିତ ହୋଇ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ସମର୍ପିତ ହୋଇ କୃପା ଭିକ୍ଷା କରି ପ୍ରଣତି ନିବେଦନ ପୂର୍ବକ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ ପ୍ରଣତି ଜ୍ଞାପନ କରି କୃପା ପ୍ରାର୍ଥନା କରି ଉପସ୍ଥିତ ଶ୍ରୋତା ବୈଷ୍ଣବମାନଙ୍କୁ ପ୍ରଣତି ନିବେଦନ କରି ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ମହତ ଦୟାରୁ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ଆଶ୍ରୟରେ ପ୍ରଭୁଙ୍କର ଜଗନ୍ନାଥଜୀଙ୍କର କୃପାରୁ ଆମମାନଙ୍କୁ ସୁଯୋଗ ମିଳିଛି। 7 ଦିନ ଆମମାନେ ପ୍ରଭୁଙ୍କର କଥା କିଛି ଶ୍ରବଣ କରିବା, ଶ୍ରୀମଦ ଭାଗବତମରୁ ଆମମାନେ ଶ୍ରବଣ କରିବା। ଏ ସଂସାରରେ ଯେତେ ପ୍ରକାର ବିଦ୍ୟା ରହିଛି, ବିଦ୍ୟାମ ଭାଗବତାମ ବଧି, ସମସ୍ତ ବିଦ୍ୟା ଅଧ୍ୟୟନ କଲା ପରେ ବି ନାଇଁ ସାଉଣ୍ଡ ଠିକ୍ ଥିଲା, ଟିକେ କମେଇ ଦିଅ, ହମିଂ ଯେମିତି ନ ହେବ। ହରେ କୃଷ୍ଣ, ଠିକ୍ ଅଛି। ବିଦ୍ୟାମ ଭାଗବତାମ ବଧି, ବିଦ୍ୟାର ଅବଧି ଭାଗବତରୁ ଜଣାପଡ଼େ। ଆପଣମାନେ ଓଡ଼ିଆରେ ଶୁଣିଥିବେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ, ଜଗନ୍ନାଥ ଦାସ ରଚନା କରିଛନ୍ତି। ଏ ବ୍ୟାସଦେବଙ୍କର ଅନ୍ତିମ କୃତି। ସମସ୍ତ ବେଦ ପୁରାଣ ରଚନା କଲା ପରେ ବି ତାଙ୍କୁ ଅସନ୍ତୋଷ ଲାଗୁଥିଲା, କାହିଁକି ନିର୍ମଳ ଭକ୍ତିର କଥା, ଆତ୍ମା ଯାହା ଖୋଜୁଛି, ଶରୀର ଯାହା ଖୋଜୁଥିଲା ସେ ମିଳିଗଲାଣି। ଶରୀର ଯାହା ଚାହୁଁଥିଲା ସଂସାର ଆମେ ପାଇଗଲେ। ଶରୀର ଚାହୁଁଛି ଗୋଟେ ଭଲ ଏସି କାର୍, ମିଳିଗଲା ଆମକୁ, ଏସି ରୁମ୍, ବଡ଼ ଚାକିର, ଭଲ ସ୍ତ୍ରୀ, ସବୁ ମିଳିଗଲା। ଶରୀର ପାଇଁ ଆମର ଯାହା ଯାହା କାମନା ଥିଲା ମିଳିଗଲା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଶରୀର ପାଇଁ ଯାହା କାମନା ମିଳିଗଲା ପରେ କ'ଣ ଆମେ ଖୁସିରେ ରହିଛେ? ଆତ୍ମା ଗୋଟେ ଜିନିଷକୁ ଖୋଜୁଛି। ଆତ୍ମା ନିତ୍ୟ ଚାହୁଁଛି ମୁଁ ପ୍ରସନ୍ନ ରହିବି, ମୋର ପ୍ରଭୁର ସେବା କରିବି, ଜଗନ୍ନାଥଙ୍କର ସେବା କରିବି। ଏ ନିର୍ମଳ ଜ୍ଞାନ ଯେଉଁ ଅଛି, ଆତ୍ମଜ୍ଞାନ କେବଳ ଭାଗବତମରେ ଅଛି। ସେଇ ବ୍ୟାସଦେବ ମହାଭାରତ ଆଦି ବହୁତ ପୁରାଣ ରଚନା କରିଛନ୍ତି, ସେଥିରେ ମିକ୍ସ ରହିଛି, କର୍ମ, ଜ୍ଞାନ, ଯୋଗ ଏ ମିକ୍ସ ରହିଛି, ମିଶିକି ରହିଛି, ନିର୍ମଳ ନାହିଁ। ନିର୍ମଳ ହେଲେ ଭାଗବତ। ଯଦି ଚାହୁଁଛନ୍ତି ଜୀବନରେ ଶାନ୍ତି ପାଇବା ପାଇଁ, ଜ୍ଞାନ ପାଇବା ପାଇଁ, ବୈରାଗ୍ୟ ପାଇବା ପାଇଁ, ଭକ୍ତି ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଆମକୁ ଭାଗବତ ପଢ଼ିବାକୁ ପଡ଼ିବ। ଏବଂ ଭାଗବତ ଯେତେବେଳେ ଆପଣ ବୁଝିପାରିଲେ, ଆପଣଙ୍କ ବିଦ୍ୟା ସମ୍ପୂର୍ଣ୍ଣ ହେଲା। ବିଦ୍ୟାମ ଭାଗବତାମ ବଧି। ଏଥିପାଇଁ ଓଡ଼ିଶାରେ ଗାଁ ଗାଁର ଲୋକମାନେ ଭାଗବତ ପଢ଼ୁଥିଲେ। ଆମର ଯାହାକୁ ସନାତନ ସଂସ୍କୃତି, ହିନ୍ଦୁ ସଂସ୍କୃତି କହୁଛନ୍ତି, ତାର ଅଧପତନର କାରଣ ଏଇଟା। ଆଧୁନିକବାଦର ଉଗ୍ର ସଭ୍ୟତାର ଅଗ୍ରଗତି ଚାଲିବା ସମୟରେ ଆମ ସଂସ୍କୃତିର ଅଧପତନ ଗୋଟିଏ ଗୋଟିଏ ଦିଗରେ ଚାଲିଛି। ପାଶ୍ଚାତ୍ୟ ଦେଶର ଶିକ୍ଷା ସଭ୍ୟତା ଆମକୁ ଗ୍ରାସ କରିଗଲାଣି। ଆମର ସଂସ୍କୃତି, ଆମର ଯେଉଁ ରହିଥିଲା ଆମର ଜୀବନଶୈଳୀ, ଏ ସମ୍ପୂର୍ଣ୍ଣ ବଦଳିଗଲା। କାହିଁକିନା ଲୋକମାନେ ଭାଗବତ ପାଠ କଲେନି। ସେଥିପାଇଁ ଆମେ ଶୁଣିବା, ଆଜି ବିଳମ୍ବ ହେଇଗଲେଣି। ଇଏ ବହୁତ ବଡ଼ ପ୍ରସଙ୍ଗ। ଆମେ ତ 15 ଦିନ ଆଲୋଚନା କରୁ ଭକ୍ତ ସମାଜରେ, ଦିନ ରାତି ଦିନ ରାତି କଥା ହେଲେ 15 ଦିନ ସରେ। 9ଟି ଅଧ୍ୟାୟ। ଅତ୍ରତୟ ନବଧ୍ୟାୟମ ବାମ ବାମନ ଚେଷ୍ଟିତମ। ଆମେ ବହୁତ ଚିନ୍ତା କରୁଛେ, ଚେଷ୍ଟା କରୁଛେ, ଭଗବାନ ମୋତେ କେମିତି ଦେଖାଦେବେ, ଭଗବାନଙ୍କ ସହିତ ମୁଁ କେମିତି ସମ୍ପର୍କ ସ୍ଥାପନ କରିବି। ଏଇଟା ଛୋଟ କାମ ନାହିଁ। ଆପଣ ଯଦି ଆପଣଙ୍କୁ ନିଜକୁ ଦେଇପାରନ୍ତି, ତାହେଲେ ଭଗବାନ ତାଙ୍କୁ ଦେବେ। ଆମେ ପ୍ରଶ୍ନ କରିବା ଦରକାର, ଆମେ ଭକ୍ତ ହେଇକି ମୁଁ କ'ଣ ନିଜକୁ ଭଗବାନଙ୍କୁ ଦେଇଛି? ଯଦି ଆମେ ସବୁ କିଛି ଭଗବାନଙ୍କୁ ଦେଇନି, ଆମେ ଭଗବାନଙ୍କର ହେଇନି, ଭଗବାନ କେମିତି ଆମର ହେବେ? ଏ ବଳି ମହାରାଜଙ୍କ ଚରିତ୍ରରୁ ଆମେ ଶୁଣିବା, 9ଟି ଅଧ୍ୟାୟ ଅଛନ୍ତି। ଅତ୍ର ତ୍ୟାୟ ନବଧ୍ୟାୟମ ବାମ ବାମନ ଚେଷ୍ଟିତମ, ବାମ ବାମନ ଦେବ ବାମ ଚେଷ୍ଟିତମ, ଅତି ମନୋହର ଲୀଳା। ସଂସାରରେ ଲୋକମାନେ କପଟ କରନ୍ତି, ଛଳନା, କିନ୍ତୁ ଭଗବାନ ଆଜି ଛଳନା କରିକି ତାଙ୍କ ଭକ୍ତ ପାଖକୁ ଆସିଛନ୍ତି ମାଗିବା ପାଇଁ। ଉପାୟ ନଥିଲା ଭଗବାନଙ୍କର କିଛି। ଭଗବାନ ବନ୍ଧା ପଡ଼ିଯାଇଛନ୍ତି ଦୁଇ ଭକ୍ତ ପାଖରେ। ସେଥିପାଇଁ ସିଦ୍ଧସ୍ୱାମୀ ଲେଖିଲେ ବାମ ଚେଷ୍ଟିତମ ବାମ ମନୋହରମ, ଅତି ମନୋହର ରୂପ। ଭଗବାନଙ୍କୁ ଶଙ୍ଖଚକ୍ର ଗଦା ପଦ୍ମ ଧରିନାହାନ୍ତି, ଛୋଟ ବାମନ ବ୍ରାହ୍ମଣ ରୂପରେ ଉପବତ ଦେଖି କମଣ୍ଡଳ ଧରି ମେଖଳା ପିନ୍ଧି ଶୁଣିବେ, ପ୍ରସଙ୍ଗ ଆସିବ, ବହୁତ ସୁନ୍ଦର ପ୍ରସଙ୍ଗ, ବହୁତ ସୁନ୍ଦର ଚେଷ୍ଟାରେ ଆସିବେ। ଛଲୟସି ବିକ୍ରମଣୀ ବଲି ଅଦ୍ଭୁତ ବାମନ ପଦନକ ନୀର ଜନିତ ଜନ ପାବନ କେଶବ ଦ୍ରୁତ ବାମନ ରୂପ ଜୟ ଜଗଦୀଶ। ଗଙ୍ଗା ଯେଉଁ ପବିତ୍ର ଗଙ୍ଗା, ଏଇ ବାମନ ଅବତାରରୁ ଆସିଛନ୍ତି। ଭଗବାନଙ୍କର ନଖ କମଳକୁ, ଚରଣ କମଳକୁ ଧୌତ କରିଥିଲେ ବ୍ରହ୍ମା। ପଦ ନଖ ନୀର ଜନିତ ଜନ ପାବନ। ଭାରତବର୍ଷର ଯେଉଁ ସୌଭାଗ୍ୟ ରହିଛି, ଭାରତୀୟ ଲୋକମାନେ ତାକୁ ଅନୁଭବ କରୁନାହାନ୍ତି। ଏଥିପାଇଁ ସେମାନେ ଆଜି ଦୁର୍ଭାଗା, ତାଙ୍କ ଆଖିରୁ ଆଜି ଲୋତକ ବହୁଛି। ସର୍ବତ୍ର ଘୋଷଣା କରିକି ଏଇଟା କହିବାକୁ ପଡ଼ିବ, ବିଜ୍ଞାନ ଆମକୁ ସୁଖ ଦେଇପାରିବ ନାହିଁ। ବିଜ୍ଞାନ ଆମକୁ ଧ୍ୱଂସାଭିମୁଖୀ କରୁଛି, ଆମର ଜୀବନକୁ ଧ୍ୱଂସାଭିମୁଖୀ କରୁଛି। ଭଗବାନ ଆମକୁ ସୁଖ ଦେଇଥିଲେ, ଭଗବାନ ହସୁଥିଲେ, ଭଗବାନ ହସେଇବାର ବାଟ ଆମକୁ ଦେଇଛନ୍ତି। ଗଙ୍ଗା, ଏଇ ବାମନ ଅବତାରରୁ ଗଙ୍ଗା ଆସିବେ। ବ୍ରହ୍ମାଜୀ ଆଜି ପର୍ଯ୍ୟନ୍ତ କମଣ୍ଡଳୁ ଧରି ସେ ଜଳକୁ ରଖିଛନ୍ତି, ଅତି ପବିତ୍ର ଜଳ। ଜୀବନରେ ତିନୋଟି ହେଉଛି ସାର, ଜଣେ ନୀତିକାର ଲେଖିଲେ। ଯଦି ଜୀବନରେ ସାର କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସାଧୁ ସଙ୍ଗ କେଶବ ଭକ୍ତି ଗଙ୍ଗାମ୍ବସା ନିମଜୟନ ଅସାରେ ଖଲୁ ସଂସାରେ ତ୍ରୀଣି ସାରାଣି ଭାବୟେତ୍। ଏ ଅସାର ଖଲୁ ସଂସାର, ପାଟି କରିନି ବାପା ଟିକେ। ଏ ସଂସାରରେ ଗୋଟେ ବିଶେଷଣ ସବୁବେଳେ ଲାଗିଛି। ମୁଁ କହୁନି, ଶାସ୍ତ୍ର କହୁଛନ୍ତି, ଆପଣମାନେ ବି କହୁଛନ୍ତି। ସଂସାର କେବେ କେହି କହିନାହାନ୍ତି। ସଂସାର ପୂର୍ବରୁ ଲଗେଇବେ ଭବସାଗର, ଭୟଙ୍କର ସଂସାର, ଦୁଃଖପୂର୍ଣ୍ଣ ସଂସାର, ଅସାର ସଂସାର। ଅସାରେ ଖଲୁ ସଂସାରେ, ଖଲୁ ଅର୍ଥ ନିଶ୍ଚିତ, ନିଶ୍ଚିତ ରୂପରେ ଏ ସଂସାରରେ ଏଇ ତିନୋଟି ବସ୍ତୁ ବ୍ୟତୀତ ସବୁ ଅସାର। ଯାହା ସାର ବୋଲି ମନେ ହେଉଛି ତା ଦେହ ପାଇଁ ଗଣ୍ଡେ ଖାଇବା, ଘରେ ଗୋଟେ ଆଶ୍ରୟ ନେବା, ଟଙ୍କା ପଇସା କିଛି ଦରକାର, କିନ୍ତୁ ସେ ସାର ନୁହେଁ। ସେଟା ଜୀବନର ଆଚିଭମେଣ୍ଟ ନୁହେଁ। ଜୀବନ ଆତ୍ମା ସବୁବେଳେ କହୁଛି ମୁଁ ଶାନ୍ତିରେ ରହିବି। ତାକୁ ତିନିଟା ଜିନିଷରେ ସାର ମିଳିବ। କ'ଣ କ'ଣ? କେଶବ ଭକ୍ତି, ସାଧୁ ସଙ୍ଗ।
ସନ୍ଥ ପୁରୁଷ, ସଚ୍ଚରିତ୍ର ପୁରୁଷ, ଭଗବାନଙ୍କର ଭକ୍ତମାନଙ୍କର ସଙ୍ଗ, ଇଏ ହେଉଛି ଜୀବନର ସାର। ଏଥିପାଇଁ ରାଜର୍ଷିମାନେ ରାଜ୍ୟ ଶାସନ କରୁଥିବା ସମୟରେ ମଧ୍ୟ ରାଣୀକୁ ନେଇ, ମନ୍ତ୍ରୀକୁ ନେଇକି ଯାଆନ୍ତି ମୁନି ଋଷିମାନଙ୍କର ସଙ୍ଗ କରିବା ପାଇଁ। ମହତ ଲୋକର ସଙ୍ଗ କଲେ ମଣିଷ ମହତ ହୁଏ। କେହି କେବେ ନିଜ ଘରେ ବସିକି ମହତ ହେଇପାରିବନି। ଆମେ ଆମ ଘରେ ବସିକି ଲାଲ କପଡ଼ା ପିନ୍ଧିକି ଆଜି ସାଧୁ ହେଇନୁ। ଆମେ ବି ଆପଣମାନଙ୍କ ଭଳି ସାଧାରଣ ମାନବ ଥିଲୁ। ଆମେ ସାଧୁମାନଙ୍କ ସଙ୍ଗରେ ମିଶିଲୁ। ସଙ୍ଗରୁ କାମନା ଆସେ, ସ୍ୱଭାବ ବଦଳେ। ଆମେ ଯେଭଳି ବ୍ୟକ୍ତିର ସଙ୍ଗ କରିବା, ତାର ଚରିତ୍ର, ତାର ବ୍ୟବହାରିକ ଜୀବନ, ତାର ଆଚରଣ ଆମ ଉପରେ ପ୍ରତିଫଳିତ କରିବ। ସେଥିପାଇଁ ସାଧୁ ସଙ୍ଗରେ ଏ ଜଗତର ସାର। ସାଧୁ ଶବ୍ଦ ଅର୍ଥରେ ପରୋପକାରୀ, ସଦାଚାରୀ, ଶାସ୍ତ୍ରାନୁବର୍ତ୍ତିନ। ଯିଏ ଶାସ୍ତ୍ର ହିସାବରେ ଜୀବନକୁ ବିତାଏ, ଯିଏ ପରର ଉପକାର ଚିନ୍ତା କରେ, ଭଗବାନଙ୍କର ଭକ୍ତ, ସେ ହେଉଛି ସାଧୁ। ଆପଣମାନେ ଓଡ଼ିଆରେ ପଢ଼ିଥିବେ, ଛୋଟ ପିଲାବେଳେ ଆମେ ସବୁ ପଢ଼ୁଥିଲୁ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ସାଧୁର ବେଶରୁ ସାଧୁକୁ ଜଣାଯାଏ ନା, ଈଶ୍ୱର ଭକ୍ତିରେ ତାର ସଙ୍ଗ କରିବାକୁ ପଡ଼ିବ। ସେ ଜଗନ୍ନାଥଙ୍କୁ କେତେ ଭକ୍ତି କରୁଛନ୍ତି, ସେ ସାଧୁ, ତାଙ୍କର ସଙ୍ଗ କରିବାକୁ ପଡ଼ିବ। ସାଧୁ ସଙ୍ଗ କେଶବ ଭକ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି ଏ ଜୀବନର ସାର। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ, ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ
ସଖୀ ଜନ ଆତ୍ମନିବେଦନ,
ଗୋବିନ୍ଦ ଦାସ ଅଭିଳାଷ ରେ, ଗୋବିନ୍ଦ ଦାସ ଅଭିଳାଷ ରେ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଏ ଜୀବନର ସାର ଶ୍ରବଣ, ଭଗବାନଙ୍କ କଥା ଶୁଣିବା, କୀର୍ତ୍ତନ କରିବା, ଅର୍ଜନ କରିବା, ବନ୍ଦନ କରିବା, ଯେଉଁ ନବଧା ଭକ୍ତି ରହିଛି, ଏ ଜୀବନର ସାର। ସାଧୁ ସଙ୍ଗ କେଶବ ଭକ୍ତି ଗଙ୍ଗା ଅମ୍ବସା ନିମଜ୍ଜୟନ। ଏଇ କଥାରୁ ଏଠି ମୋର ମନେ ପଡ଼ିଗଲା, ଗଙ୍ଗା ଜଳରେ ସ୍ନାନ କରିବା। ଏଥିପାଇଁ ଆମେମାନେ ଗଙ୍ଗା ବହୁତ ଦୂରରେ ବେଙ୍ଗଲରେ ଅଛନ୍ତି, ବିହାରରେ ଅଛନ୍ତି, ୟୁପିରେ ଅଛନ୍ତି, ଆମେ ଯାଇପାରୁନେ ବୋଲି ସ୍ନାନ କଲାବେଳେ ଆମେ ଗଙ୍ଗେଶ୍ଚ ଯମୁନେଶ୍ଚ ବୋଲି କହୁଛେ। ଏଇ ଅବତାରରୁ, ବାମନ ଅବତାରରୁ, ଭଗବାନଙ୍କ ଚରଣ କମଳରୁ ଆସିଥିଲେ ଜଳ, ଗଙ୍ଗା ଜଳ। ଶୁଣିବେ, ବଡ଼ ମନୋହର ପ୍ରସଙ୍ଗ ଇଏ। ଭଗବାନ ଛଳନା କରିଛନ୍ତି। ଏ ପ୍ରସଙ୍ଗ ଆସୁଛନ୍ତି ପରୀକ୍ଷିତ ମହାରାଜ, ଅଷ୍ଟମ ସ୍କନ୍ଦରେ ପ୍ରସଙ୍ଗ। ପରୀକ୍ଷିତ ମହାରାଜ ପ୍ରଶ୍ନ କରିଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ। ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା ଭଗବାନଙ୍କର ଏ ଚରିତ୍ର ଶୁଣିକି, କାରଣ ଭଗବାନଙ୍କର ସ୍ୱଭାବର ଦୁଇଟା ବିପରୀତ କାମ ଭଗବାନ ଏଠି କରିଛନ୍ତି। ଭଗବାନ ପ୍ରଥମ ଥର ପାଇଁ ମାଗିଛନ୍ତି। ଏ ଜଗତରେ ସମସ୍ତେ ଭିକାରୀ, ରାମ ଏକ ଦାତା ଆର ସବ ଭିକାରୀ, ହିନ୍ଦୀ ମେ କୁହନ୍ତି ନା, ସମସ୍ତେ ଭଗବାନଙ୍କୁ ଭିକ୍ଷା ମାଗନ୍ତି, କିନ୍ତୁ ଭଗବାନ ଆଜି ଭକ୍ତ ପାଇଁ ଭିକ୍ଷା ମାଗିବା ପାଇଁ ଯାଇଛନ୍ତି। ଭକ୍ତ ପାଇଁ ତାଙ୍କର କିଛି ଅଭାବ ନାହିଁ, ସେ ପୂର୍ଣ୍ଣ। ଶ୍ରୀରାଜୋବାଚ ବଲେ ହେ ପଦତ୍ରୟ କସ୍ମାତ୍ ଭୂମେ ବଲେ ପଦତୟ ଭୂମେ କସ୍ମାଦ୍ ହରିରଯାଚତ ଭୂତେଶ୍ୱର କୃପଣବତ ଲବଦାର୍ଥୋପି ବବନ୍ଦତମ। ପରୀକ୍ଷିତ ମହାରାଜଙ୍କୁ ବହୁତ ଦୁଃଖ ଲାଗୁଥିଲା, ଭଗବାନଙ୍କର ଚରିତ୍ରରେ, ଭଗବାନଙ୍କର ଜୀବନରେ ଗୋଟେ କଳଙ୍କ ଲାଗିଲା ଭଳି ଲାଗୁଥିଲା ତାଙ୍କୁ। ଯିଏ ଭଗବାନଙ୍କୁ ଯେତେ ଭଲ ପାଏ, ଆପଣ ବି ଯାହାକୁ ଭଲ ପାଇବା ପାଇଁ ଚାହୁଁଛନ୍ତି, ଆପଣ କେବେ ଚାହୁଁନାହାନ୍ତି ଯେ ଯାହାକୁ ଭଲ ପାଉଛନ୍ତି, ଆପଣ କେବେ ଚାହୁଁନାହାନ୍ତି ଯେ ତାର ଖରାପ ଗୁଣ କିଛି ଶୁଣିବା, ତା ବିରୋଧରେ କିଛି ଶୁଣିବା। ପରୀକ୍ଷିତଙ୍କୁ ବିରୋଧ ଲାଗୁଥିଲା କାହିଁକି?
ବଲେ ପଦତ୍ରୟ ଭୂମି କସ୍ମାତ୍ ହରି ଯାଚତ। ହରି ଯିଏ ସମସ୍ତଙ୍କୁ ଦାନ କରନ୍ତି, ଯିଏ ପୂର୍ଣ୍ଣ ଭଗବାନ, ସେ ଆଜି ମାଗିଲେ କାହିଁକି? ତାଙ୍କର କ'ଣ ଅଭାବ ଅଛି? ଭଗବାନଙ୍କର କୌଣସି ଅଭାବ ନାହିଁ। ଭଗବାନ କାହିଁକି ମାଗିଲେ? କସ୍ମାତ୍ ହରି ଯାଚତ। ଯଦି ମାଗିଲେ ପଦତ୍ରୟ କସ୍ମାତ୍, କାହିଁକି ତିନି ପାଦ ମାଗିଲେ, ବେଶୀ କାହିଁକି ମାଗିଲେନି? ତିନି ପାଦ କାହିଁକି ମାଗିଲେ? ଆଉ ଯଦି ବି ମାଗିଲେ, ସେ ଭୂତେଶ୍ୱର, ସମସ୍ତ ଜୀବର ବଳିର ବି ସେ ଈଶ୍ୱର, ଏ ସଂସାର ଏ ବାମନର ବି ସେ ଈଶ୍ୱର, ସରି ବଳିଙ୍କର ବି ସେ ଈଶ୍ୱର, ଏ ଜଗତର ବି ସେ ଈଶ୍ୱର, ଦେବତାମାନଙ୍କର ସେ ଈଶ୍ୱର, ଭୂତେଶ୍ୱର, ଜୀବାନାମ ଈଶ୍ୱର। ଯଦି ମାଗିଲେ କୃପଣବତ୍ ମାଗିଲେ, ଯଦି ବେଶୀ ମାଗିଲେନି କାହିଁକି? ଭଗବାନ କୃଷ୍ଣ ମାଗିବା ପାଇଁ ଯାଇଥିଲେ କାହା ପାଖକୁ? କୌରବ ପାଖକୁ। ମୋର ସଖାମାନଙ୍କୁ, ମୋ ଭକ୍ତଙ୍କୁ 5ଟି ଗ୍ରାମ ଦେଇଦିଅ କହିଥିଲେ ନା, ମନା କରିଦେଲା। ବିନା ଯୁଦ୍ଧେ ନ ଦେବୀ ମୁଁ ସୂଚଗ୍ରେ ମେଦିନୀ। ଏତେ ଅଭିମାନ ଥିଲା। ଭଗବାନ କହିଲେ ଠିକ ଅଛି, ସୂଚୀ ଅଗ୍ରରେ ମେଦିନୀ ଦବୁନୁ, କିନ୍ତୁ ସୂଚୀ ଅଗ୍ର ମେଦିନୀ ଜାଗା ବି ତତେ ମୁଁ ଏଠି ଦେବିନି। ଏ ସଂସାର ତୁ ଏକାକୀ ହେଇକି ବିଦାୟ ନେଇକି ଯିବୁ। ଭଗବାନ କେତେ ଭକ୍ତକୁ ଭଲ ପାଆନ୍ତି ସେଟା ଦେଖେଇଲେ। ଆମେ ପିଲା ଛୁଆ ପାଇଁ ମାଗୁଛେ, ଆମ ସଂସାର ଚଳାଇବା ପାଇଁ ମାଗୁଛେ, ହାତ ପାତୁଛେ। ଭଗବାନ ଆଜି ଭକ୍ତ ପାଇଁ ହାତ ପାତିଛନ୍ତି। ସର୍ବସମର୍ଥ, ଇଏ ତାଙ୍କର ଲୀଳା। ଭଗବାନ ଯେ ଭିକାରୀ, ତାଙ୍କର ଶକ୍ତି ନାହିଁ ତା ନୁହେଁ। ଭଗବାନ ବନ୍ଧା ପଡ଼ିଯାଇଛନ୍ତି, ଦୁଇ ଭକ୍ତ ତାଙ୍କୁ ବାନ୍ଧି ଦେଇଛନ୍ତି। ଭଗବାନ ବହୁତ ସଦାଚାରୀ, ସଦାଚାରନିଷ୍ଠ, ସତ୍ୟନିଷ୍ଠ, ବ୍ରତନିଷ୍ଠ। ଆମ ଭଳି ତାଙ୍କର ସ୍ଖଳନ ହୁଏ ନା, ଆମର ଚରିତ୍ରତା ନାହିଁ, ସ୍ୱଭାବ ଆମର ସ୍ଥିର ନୁହେଁ। ଆଜି ଦାନ କରୁଛେ, କାଲି ଦାନ କରିବାନି, ଆଜି ସତ୍ୟ କହୁଛେ, କାଲି କରିବାନି। ଇଏ ଗୁଣ ଉପରେ ନିର୍ଭର କରେ। ଭଗବାନ କୌଣସି ଗୁଣର ବଶ ନୁହନ୍ତି, ନିର୍ଗୁଣ ସିଏ। ସର୍ବଦା ତାଙ୍କର ସମାନ ଗୁଣରେ ରୁହନ୍ତି। କି ସେ ମାଗିଲେ କାହିଁକି? ପରୀକ୍ଷିତକୁ ଆଶ୍ଚର୍ଯ୍ୟ ଲାଗୁଥିଲା। ଯଦି ମାଗିଲେ କୃପଣବତ୍, ଗୋଟେ କୃପଣ ଭଳି ମାଗିଲେ ତିନି ପାଦ। ଆଉ ଯଦି ମାଗିଲେ ଲବ୍ଧା ଅର୍ଥୋପି ବବନ୍ଦମ, ଜଣେ ନିରପରାଧୀ ବଳିକୁ ଦଣ୍ଡ କାହିଁକି ଦେଲେ? ଯେଉଁ ବଳିକୁ ତିନି ପାଦ ମାଗିଥିଲେ, ସେ ବଳି ଅକାତର ଚିତ୍ତରେ ତିନି ପାଦ ଦେଇଦେଲେ। କେହି ବି ସଂସାରରେ ଆଜି ଦାନ କରିଛନ୍ତି, ଜଣେ ହେଲେ ହରିଶ୍ଚନ୍ଦ୍ର, ଜଣେ ହେଲେ ରନ୍ତିଦେବ, ଜଣେ ହେଲେ ଶିବି, ଜଣେ ହେଲେ କୁନ୍ତୀଙ୍କର ପୁତ୍ର କର୍ଣ୍ଣ, ଏବଂ ଏହି ସମସ୍ତ ମହାନ ପୁରୁଷ ଭିତରେ ଶ୍ରେଷ୍ଠ ହେଲେ ବଳି। ଏମାନେ କିଛି କିଛି ଦେଇଛନ୍ତି, କିନ୍ତୁ ବଳି ଇନ୍ଦ୍ର ଥିଲାବେଳେ ସର୍ବସ୍ୱ ଦେଇ ଦେଇଛନ୍ତି, ନିଜକୁ ବି ଦେଇ ଦେଇଛନ୍ତି। ବହୁତ ବଡ଼ ମହାନ। ଶୁଣିବେ ସେ ପ୍ରବଚନ ଆସିବ, ବଳି ସମସ୍ତଙ୍କର ନାମ ଶୁକ୍ରାଚାର୍ଯ୍ୟଙ୍କ କତିରେ କହିବେ, ଗୁରୁଦେବ ମୁଁ ବହୁତ ବଡ଼ ଦାନୀ ନୁହେଁ, ମୋ ଠାରୁ ସଂସାରରେ ବହୁତ ବଡ଼ ବଡ଼ ଲୋକ ଦାନୀ ଅଛନ୍ତି। ବଳି ଅକାତର ଚିତ୍ରରେ ସବୁ ଦେଇ ଦେଇଥିବେ, କିନ୍ତୁ ଭଗବାନ ତାଙ୍କୁ ବାନ୍ଧିଥିବେ। ସୁପରୀକ୍ଷିତଙ୍କୁ ଏଇଟା ଲାଗୁଛି ଗୋଟେ କଳଙ୍କବତ୍ ପ୍ରତୀୟମାନମ, ମୋ ପ୍ରଭୁଙ୍କର ଚରିତ୍ରରେ କଳଙ୍କ ଲାଗିଲା। ଯିଏ ଅକାତର ଅବୈକ୍ଲବ ଚିତ୍ତରେ, ବିକ୍ଳବ ନାହିଁ ତାଙ୍କ ମନରେ, ଦୁଃଖ ନାହିଁ, ଇନ୍ଦ୍ର ଥିଲାବେଳେ ଯେଭଳି ତାଙ୍କର ହସୁଥିଲେ ସେଭଳି ହସି ହସିକି ଦାନ ଦେଇଦେଲେ। ଆମେ 10 ଟଙ୍କା ଦେଲା ପରେ ମନ ଦୁଃଖ କରୁଛେ। ସେ ଇନ୍ଦ୍ରପଦ ସହିତ ସମସ୍ତ ଐଶ୍ୱର୍ଯ୍ୟକୁ ହସି ହସି କାହାକୁ ଦେଲେ? ଶତ୍ରୁକୁ। ବଳି ଜାଣନ୍ତି ଏ ବାମନ, ଏ ଭଗବାନ, ଇଏ ନେଇକି ଇନ୍ଦ୍ରକୁ ଦେବେ। ଆରାମସେ ହସୁଥିଲେ ବଳି। କାହିଁକି ସେ ବାନ୍ଧିଲେ କୁହନ୍ତୁ ମୋତେ? ଏତଦ୍ ବେଦିତୁମିଚ୍ଛାମୁ ମହତ୍ କୌତୂହଲಂ ହିନଃ ଯାଞ୍ଚେଶ୍ୱରସ୍ୟ ପୂର୍ଣ୍ଣସ୍ୟ ବବନ୍ଦ ଚାପି ଅନାଗସମ୍। ଦୁଇଟି ତାଙ୍କର ପ୍ରଶ୍ନର, ଦୁଇଟି ପ୍ରଶ୍ନ ରହିଲା। ଏଇ ପ୍ରଶ୍ନଟିକୁ ଆପଣ ମନେ ରଖିଥିବେ, ଏ ପ୍ରଶ୍ନର ଉତ୍ତର ଆସିବ। ବବନ୍ଦପି ଅନାଗସମ, ଅନାଗସମ ନିରପରାଧମ, ଯିଏ ଅପରାଧ କରିନି ତାକୁ ବାନ୍ଧିଲେ କାହିଁକି? ବଳିର କିଛି ଭୁଲ ନଥିଲା, କେବଳ ଗୋଟିଏ ଭୁଲ ଥିଲା। ଶୁଣିବେ ଆପଣ, ବଳିର କୌଣସି ଦୋଷ ନାହାନ୍ତି, ଗୋଟିଏ ଦୋଷ ଆସିବ ସେଟା ଆଗରେ। ଏ ଗୋଟିଏ ଦୋଷ ପାଇଁ ଭଗବାନ ବାନ୍ଧିଥିଲେ। ପରୀକ୍ଷିତ ଚାହୁଁଥିଲେ ସେଟା ଶୁଣିବା ପାଇଁ। କାରଣ ବଳି 9 ପ୍ରକାର ଭକ୍ତି ଅଛନ୍ତି ନା, ନବଦା ଭକ୍ତି। ନବଦା ଭକ୍ତିରେ ଶେଷ ହେଲା ଆତ୍ମସମର୍ପଣ। ନିଜ ପାଖରେ ଯାହା ଅଛି ତାକୁ ଦବା ଏବଂ ନିଜକୁ ଦେଇଦେବା।
ବଳିଙ୍କ ପାଖରୁ ଶିଖିବାକୁ ପଡ଼ିବ। ଆମେ ନିଜକୁ ନଦେଲେ ଭଗବାନ ବି ନିଜକୁ ଦେବେନି, ଆମେ ଜାଣିପାରିବେନି ଭଗବାନଙ୍କର ଭକ୍ତି କର। ପରୀକ୍ଷିତ ମହାରାଜ ସେଥିପାଇଁ ପ୍ରଶ୍ନ କଲେ, ଯାଞ୍ଚେଶ୍ୱରସ୍ୟ ପୂର୍ଣ୍ଣସ୍ୟ, ଯିଏ ପୂର୍ଣ୍ଣ ହେଇକି ସେ ମାଗିଲେ କାହିଁକି? ଭଗବାନ କାହିଁକି ମାଗିଲେ? ଏବଂ ବବନ୍ଦପି ଅନାଗସମ, ଯିଏ ନିରପରାଧ ବଳି ତାକୁ ବାନ୍ଧିଲେ କାହିଁକି? ପ୍ରକୃତରେ ବଳି ପ୍ରତି ବହୁତ ଦୟା ଥିଲା। ଶ୍ରୀଧର ସ୍ୱାମୀ ଲେଖିଲେ, ନିଗ୍ରହ ଛଲୋତୁ ଯତ୍ର ବଲେ ଭୂୟା ମହତ ଅନୁଗ୍ରହ। ବାପା ବି ଦଣ୍ଡ ଦେଉଛି, ପୋଲିସ ବି ଦଣ୍ଡ ଦେଉଛି, ମା ବି ଦଣ୍ଡ ଦେଉଛି, ଦେବତା ବି ଦଣ୍ଡ ଦେଉଛନ୍ତି। ଜଗତରେ ସମସ୍ତେ କିଛି କିଛି ଆମକୁ ଦୁଃଖ ଦେଉଛନ୍ତି, ଦଣ୍ଡ ଦେଉଛନ୍ତି। କାହାର ଦଣ୍ଡରେ ଅନୁଗ୍ରହ ନାହିଁ, ଦୟା ନାହିଁ। ମାର ଦଣ୍ଡରେ ଅଛି। ମା ଯେତେବେଳେ ଛୁଆକୁ ମାରେ, ବାଡ଼ାଏ, ତାର ଅନୁଗ୍ରହ ଅଛି, ମୋ ଛୁଆଟି ଖରାପ ହେଇଯିବ ଭବିଷ୍ୟତରେ। ମା ଶତ୍ରୁ ନୁହେଁ, ଛୁଆ ବୁଝିପାରେ ନା। ଏବଂ ତାଠାରୁ ଶ୍ରେଷ୍ଠ ହେଉଛି ପିତା ଭଗବାନଙ୍କର। ମା କେବଳ ଏଇ ଜନ୍ମ ପାଇଁ ଆମକୁ ଭଲ ପାଉଛି, ପରଜନ୍ମ କଥା ଚିନ୍ତା କରୁନି। ଏ ଦୁଃଖମୟ ସଂସାରରୁ ମା କେବେ ଚିନ୍ତା କରୁନି, ମୁଁ ବି ସଂସାର କରିକି ମୁଁ ଆଜି କି ଦୁଃଖ ପାଉଛି, ମୋ ଛୁଆଟା ସଂସାର କଲେ କି ଦୁଃଖ ନ ପାଇବ। ଆପଣ କୁହନ୍ତୁ, ଆପଣ ଯେଉଁ ସଂସ୍କାରରେ ବଢ଼ିଥିଲେ, ଆପଣଙ୍କର ପିତାମାତାଙ୍କର ଯେଉଁ ସଂସ୍କାର ଥିଲା, ଆପଣଙ୍କର କ'ଣ ତା ଅଛି? ଯଦି ଆପଣ ଏଭଳି ପିତାମାତା ନିକଟରୁ ଜନ୍ମ ହେଲା ପରେ ଆପଣ ଆଜି ସଂସାରରେ ଏତିକି ଦୁଃଖ ପାଉଛନ୍ତି, ତାହେଲେ ଆପଣଙ୍କ ପୁଅ ସଂସାର ପ୍ରବେଶ କଲେ ସେ କେତେ ଦୁଃଖ ନ ପାଇବ? ଆମେ ତା ପାଇଁ କ'ଣ ବ୍ୟବସ୍ଥା କରିଛେ? ତାକୁ ଚାକିରି ଦେଇଦେବା, ଗୋଟେ ଭଲ ଝିଅ ଆଣିକି ଦେଇଦେବା, ଘରେ ଖଣ୍ଡେ କରିଦେବା, ଏ ଦୁଃଖର ସମସ୍ୟା ସମାଧାନ ହିଁ ଆମେ କିଛି କରିନି। ଆମେ ତାର ଭୌତିକ ସମସ୍ୟା ପ୍ରତି ଦୃଷ୍ଟି ଦେଇଛେ, କିନ୍ତୁ ଇଏ ଭୌତିକ ସମସ୍ୟା ଏତେ ଭୟଙ୍କର, ସେ ପ୍ରୋବ୍ଲେମ୍ ସେ କ'ଣ ଯେଉଁ ସ୍କୁଲ କଲେଜରେ ପାଠ ପଢ଼ିଛି ସେ ଜାଣିନି ଏ ପ୍ରୋବ୍ଲେମ୍ ଆସିବ, ଏ ସମସ୍ୟା ଆସିବ, କେହି ଜାଣନ୍ତି ନା। କେହି ଜୀବନରେ ଜାଣନ୍ତି ନା ଜୀବନ ଯାତ୍ରାରେ କେତେ ବଡ଼ ଭୟଙ୍କର ଆସିବ। ମୁଁ ଆଜି ସକାଳେ ଯାଇଥିଲି ମାଳିଗୁଡ଼ାରୁ ସେ ଡ୍ୟାମ୍କୁ, ସକାଳୁ ଜପ କରିକି ଚାଲି ଚାଲିକା ଯାଇଥିଲି। ଜଣେ ବୁଢ଼ୀ ମା, ମୁଁ ଜଙ୍ଗଲ ଭିତରେ ଯାଉଛି, ସେ ବୁଢ଼ୀ ମାଟା ଆସୁଛି, ତାର ହାତରେ କପଡ଼ାଟା ଏମିତି ଗୋଡ଼େଇଛି। ଦେଖନ୍ତୁ ମନୁଷ୍ୟ କେତେ କଷ୍ଟ ଚିନ୍ତା କରୁଥାଏ, ଆଜି ଦିନ ବସିକି ଚିନ୍ତା କରୁଥାଏ ତାକୁ ଦେଖି ଦେଖି। ଡାହାଣ ହାତରେ ଦାନ୍ତ କାଟିଲା ନାଇଁ, ବାଁ ହାତରେ, ଡାହାଣ ହାତରେ ଏମିତି ଝୁଲେଇଛି। ସେ ଗୋଟେ ମନୁଷ୍ୟ କି ନାହିଁ, କେତେ ବାଟ ଜୟପୁର କୋରାପୁଟ, ତାର ହାତ କ'ଣ ଭାଙ୍ଗି ଯାଇଛି ନା କ'ଣ ହେଇଛି, ଡାକ୍ତର କହୁଛି ଏଟା କାଟିବାକୁ ପଡ଼ିବ। ସେ କହୁଛି ମା, ମୁଁ କହିଲି ମା କ'ଣ ହେଇଛି, ହାତଟା ଭାଙ୍ଗି ଯାଇଛି, ଡକ୍ଟର କତିକି ଯାଉନା। ସେ ତ ବୁଝୁଛି ଅଳ୍ପ ଅଳ୍ପ ନା, ଡକ୍ଟର କହୁଛି ଏଟା କାଟିବାକୁ ପଡ଼ିବ, ଆଉ କାଟି ପାରିବିନି, ମୋର ପଇସା ନାହିଁ, ମୁଁ ସେମିତି ଚଳେଇବି। ଗୋଟେ ମନୁଷ୍ୟ ଏଇଭଳି ବଞ୍ଚୁଛି। ସେ କ'ଣ ଯେତେବେଳେ ଜନ୍ମ ହେଇଥିଲା, ଛୋଟ ଝିଅଟେ ଥିଲା, ଯେତେବେଳେ ବିବାହ ହେଇଥିଲା, ସେ ଜାଣିଥିଲା ମୋ ଜୀବନ ଏଟା ଆସିବ ବୋଲି। ଜୀବ ଯେଉଁ ବଳରେ ଯାଉଛି, ଧନ ବଳରେ, ବିଦ୍ୟା ବଳରେ, ଏ ବଳ ନା ତ ଦୈବାତ ପରମ ବଳ, ଦୈବଙ୍କ ଠାରୁ ପରମ ବଳ ଶକ୍ତିବାନ କେହି ନାହାନ୍ତି। ସମୟ ଆସିକି ପହଞ୍ଚିବ। ଦ୍ରୌପଦୀ ଜାଣିନଥିଲେ ଯେ ଯଜ୍ଞରୁ ଆବିର୍ଭାବ ହେଇଥିଲେ, ସେ ଜାଣିନଥିଲେ ଯେ ଭରି ସଭା ଭିତରେ ମୋତେ ବିବସ୍ତ୍ର କରାଯିବ, ମୋ ଗୁରୁଜନଙ୍କ ଆଗରେ, ସ୍ୱାମୀଙ୍କ ଆଗରେ। ସଂସାରର ସୃଷ୍ଟି ଆରମ୍ଭରୁ ସବୁଠୁ ବଡ଼ ଅନ୍ୟାୟ ହେଇଥିଲା, ସେ ଜାଣିନଥିଲେ, କିନ୍ତୁ ସେ ଖାତିର ବି କରିନଥିଲେ। ତାଙ୍କ ଜୀବନରେ ଯେତେ ବିପଦ ଆସିଥିଲା, କେବଳ ସାଧୁସଙ୍ଗ କରି ସେ ଏତେ ବଳବାନ ହେଇଥିଲେ। ତାଙ୍କ ପାଖରେ ଗୋଟେ ସୂତ୍ର ଥିଲା। ସେ ସୂତ୍ରଟି ହେଲା, ଯେତେବେଳେ ଜୀବନରେ ବିପଦ ଆସି ପହଞ୍ଚୁଥିଲା, ସେ ହରିଙ୍କର ଶରଣ ଯାଉଥିଲେ, ଭଗବାନଙ୍କର ଶରଣ ଯାଉଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ସରଳ ସୂତ୍ର ଜୀବନରେ। ଆପଣ ପରୀକ୍ଷା କରି ଦେଖନ୍ତୁ, ଯେତେବେଳେ ବିପଦ ଆସିକି ପହଞ୍ଚି ଜଗନ୍ନାଥଙ୍କର ଶରଣ ନେବା, ତାଙ୍କର ନାମ କୀର୍ତ୍ତନ କରିବା, ଇଏ ହେଉଛି ସରଳ ଉପାୟ। ଆମର ବୁଦ୍ଧି ଜ୍ଞାନ ବଳ ଯଥେଷ୍ଟ ନୁହେଁ। ଏ ଧୀରେ ଧୀରେ କଥା, ପ୍ରକୃତିର ଯେଉଁ ଆସୁଛି ପ୍ରତିକ୍ରିୟା, ତାକୁ ଆମେ ସହିପାରିବାନି, ଆମର ସମର୍ଥ ନାହିଁ। ମହାରାଜ ବଳିଙ୍କର ଏଇ ପ୍ରଶ୍ନର, ମହାରାଜ ପରୀକ୍ଷିତଙ୍କର ଏଇ ପ୍ରଶ୍ନରେ ଆସିଛନ୍ତି ଉତ୍ତର। ଶୁକଦେବ ଗୋସ୍ୱାମୀ ଆରମ୍ଭ କଲେ ପ୍ରବଚନ। ଆପଣମାନେ ଏଠି ଧ୍ୟାନ ସେ ଶୁଣିବେ। ଏ ବହୁତ ବଡ଼ 9ଟି ଅଧ୍ୟାୟ।
ସବୁ ଅଧ୍ୟାୟକୁ ଟିକେ ଟିକେ ଟଚ୍ କରି କରି ଯିବି, କାରଣ ଇଏ ସରିବନି। ବଳି ମହାରାଜ କିଭଳି ଇନ୍ଦ୍ର ହେଲେ ଆପଣମାନେ ଜାଣନ୍ତି। ଦୁଇ ପକ୍ଷ ସବୁବେଳେ ରହିଛି। ସୃଷ୍ଟି ଆରମ୍ଭରୁ ଭଗବାନ ଦେବତା ସୃଷ୍ଟି କରିଛନ୍ତି, ଅସୁର ସୃଷ୍ଟି କରିଛନ୍ତି। ଅସୁରମାନଙ୍କ ଭିତରେ ଅଧିପତି ହେଉଛନ୍ତି ଇନ୍ଦ୍ର, ଅଦିତିଙ୍କର ପୁତ୍ର। ଦିତିଙ୍କର ପୁତ୍ର ବଳି ହେଉଛନ୍ତି ଅସୁରମାନଙ୍କର। ଏ କେଉଁ ମନ୍ୱନ୍ତରରେ? ଏଇ ସପ୍ତମ ମନ୍ୱନ୍ତର, ବୈବସ୍ୱତ ମନ୍ୱନ୍ତର, ଆମେ ଯେଉଁ ମନ୍ୱନ୍ତରରେ ଅଛେ। ସେଥିପାଇଁ ବିବାହ ବେଳେ ଦେଖିବେ ମନ୍ତ୍ର ପଢ଼ା ହେଉଥିବ, ଭାରତବର୍ଷେ, ଜମ୍ବୁଦ୍ୱୀପେ, ଉତ୍ତରାଖଣ୍ଡେ, ଉତ୍କଳ ଦେଶେ ପଢ଼ା ହେଉଛି ନା ନାହିଁ? ସେଇଥିରେ କୁହାହେଉଥିବ ସପ୍ତମ ମନ୍ୱନ୍ତରେ, ବୈବସ୍ୱତ ମନ୍ୱନ୍ତରେ। ଏଇ ବୈବସ୍ୱତ ମନ୍ୱନ୍ତରେ, ଏଇ ମନ୍ୱନ୍ତରରେ ବଳିଙ୍କର ଅବତାର ହେଇଥିଲା, ଏ ବାମନଙ୍କର ଅବତାର ହେଇଥିଲା। ମହାରାଜ ବଳି ଅସୁରମାନଙ୍କର ଅଧିପତି ଥିଲେ। ସମୁଦ୍ର ମନ୍ଥନ ସରିଯାଇଛନ୍ତି, ଆରମ୍ଭ ହେଲା ଦୈବାସୁର ସଂଗ୍ରାମ। ଭଗବାନ ସମୁଦ୍ର ମନ୍ଥନରେ ବହୁତ ସୁନ୍ଦର ପ୍ରସଙ୍ଗ ସମୁଦ୍ର ମନ୍ଥନ। ଭଗବାନ କେମିତି କେବଳ ଦେବତାମାନଙ୍କୁ ସପକ୍ଷ କରୁଥିଲେ, ଅସୁରମାନଙ୍କୁ ଖଟଉଥିଲେ। କର୍ମଣ୍ୟବାଧିକାରେସ୍ତୁ ମା ଫଲେଷୁ କଦାଚନ। ଆମେ କର୍ମ କରିକି ଯେ ଜୀବନରେ ସଫଳତା ପାଇଯିବା, ସୁଖ ପାଇଯିବା, ଏଇ ଗୋଟିଏ ଲୀଳାରୁ ଦେଖିବା ଦରକାର। ଦେବତାମାନେ ବି ପରିଶ୍ରମ କରୁଥିଲେ, ଅସୁରମାନେ ବି ପରିଶ୍ରମ କରୁଥିଲେ, କିନ୍ତୁ ଫଳ ଦେବା ଥିଲା ଭଗବାନଙ୍କ ହାତରେ କାମ। ଏବଂ ଭଗବାନ ଜାଣି ଜାଣି ଠକେଇଲେ କାହାକୁ? ଅସୁରମାନ। କର୍ମ ବି ଅସୁରମାନ କରିଥିଲେ। କର୍ମଣ୍ୟବାଧିକାରେସ୍ତୁ ମା ଫଲେଷୁ କଦା, ଫଳ ଉପରେ ତୁମର ଅଧିକାର ନାହିଁ। ଜୀବନଯାତ୍ରା ବିଷୟ ଆପଣ କର୍ମ କରିପାରନ୍ତି, ବଡ଼ ଅଫିସର ହେଇପାରନ୍ତି, ଭଲ ବିଜନେସମ୍ୟାନ୍ ହେଇପାରନ୍ତି, ଫଳଟା ଆପଣଙ୍କ ହାତରେ ନାହିଁ, ଈଶ୍ୱରଙ୍କ ହାତରେ ଅଛି। ଏଇଥିପାଇଁ ସେ ଈଶ୍ୱର, ନହେଲେ ମାନବ ଈଶ୍ୱର ହେଇଥାନ୍ତା। ମନୁଷ୍ୟ କାହିଁକି ଈଶ୍ୱର ହଉନି? ମନୁଷ୍ୟ କର୍ମ କରିପାରେ, କିନ୍ତୁ ଫଳ ଉପରେ ତାର ଅଧିକାର ନାହିଁ। ଦୈବ ଦୌଡ଼ି, ଓଡ଼ିଆରେ ଛୋଟ ପିଲାବେଳେ ଆମେ ଶୁଣୁଥିଲେ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଏ। ଗୋମାତାଙ୍କ ବେକରେ ଦୌଡ଼ି ଲାଗିଗଲା ପରେ ତାଙ୍କର ସେ ଗୋଟିଏ ଖୁଣ୍ଟିରେ ବନ୍ଧା ହେଇକି ଘୁରିବେ, ମାଲିକ ଯୁଆଡ଼େ ଟାଣିବ ସିଆଡ଼େ ଯିବ। ମାନବ ଭାବୁଛି ମୁଁ ସ୍ୱତନ୍ତ୍ର, ମୋ କତିରେ ଧନର ବଳ ଅଛି, ବିଦ୍ୟାର ବଳ ଅଛି, କୌଣସି ବଳ ନା ତ ଦୈବାତ ପରମ ବଳ। ଭଗବାନ ଠକେଇ ଦେଲେ ଅସୁରମାନଙ୍କୁ। ଦେବତାମାନେ ଅନ୍ୟ ପକ୍ଷରେ ଅମୃତ ପାନ କରିକି ବହୁତ ବଳିଆନ ହେଇଛନ୍ତି। ତେଣୁ ବଳି ମହାରାଜଙ୍କର ସୈନ୍ୟମାନେ ଆକ୍ରମଣ ଚଲେଇଲେ। ଗୋଟେ ବିଶାଳ ବଡ଼ ଯୁଦ୍ଧ ହେଲା, ତାର ନାମ ଦୈବାସୁର ସଂଗ୍ରାମ। ଏଇ ଦୈବାସୁର ସଂଗ୍ରାମରେ ବଳିକୁ ଇନ୍ଦ୍ର ନିହତ କରିଦେଲେ, ବଜ୍ର ଚଲେଇଲେ, ବଳିଙ୍କର ମୃତ୍ୟୁ ହେଇଯାଇଥିଲା। ବଳି ଭଗବାନଙ୍କର ମହାନ ଭକ୍ତ ଥିଲେ। ପ୍ରହ୍ଲାଦଙ୍କର ପୁତ୍ର ହେଲେ ବିରୋଚନ, ବିରୋଚନଙ୍କର ପୁତ୍ର ହେଲେ ବଳି। ପ୍ରହ୍ଲାଦ ବିରୋଚନଙ୍କୁ ପଠେଇଥିଲେ ସ୍ୱର୍ଗ ଲୋକକୁ, ତୁମେ କେବେ ଶତ୍ରୁ କରିବନି, ଯାଅ ଇନ୍ଦ୍ରଙ୍କ ପାଖରୁ, ସରି ବ୍ରହ୍ମାଙ୍କ ପାଖରୁ ବ୍ରହ୍ମବିଦ୍ୟା ଶିକ୍ଷା କରିକି ଆସିବ। ତାଙ୍କର ପୁଅ ହେଉଛନ୍ତି ବଳି ଓ ମହାନ ଭଗବାନଙ୍କର ଭକ୍ତ। ସେ କାହିଁକି ଯୁଦ୍ଧ କରୁଥିଲେ? ସେ ସମୟରେ ଯେଉଁ ଯୁଦ୍ଧ ଥିଲା ଧର୍ମ ପାଇଁ ଯୁଦ୍ଧ ହେଉଥିଲା, ଯେମିତି ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଚାଲିଛି। ଭାରତ ଯଦି ଯୁଦ୍ଧ କରେ ଧର୍ମ ପାଇଁ ଯୁଦ୍ଧ କରୁଛି, ଭାରତ ପାଇଁ, ଭଗବାନ ପାଇଁ, ରାମ ପାଇଁ, କୃଷ୍ଣ ପାଇଁ ଯୁଦ୍ଧ ଆବଶ୍ୟକ। ମହାଭାରତ ଯୋଡ଼ି ଯୁଦ୍ଧ ହେଇଥିଲା, ଯୁଦ୍ଧରେ ହିଁ ସମାଧାନ ହେଲା କୌରବ ଆଉ ପାଣ୍ଡବ ମାନଙ୍କର। ଯୁଦ୍ଧରେ ହିଁ ଧର୍ମର ନୀତି ଆସେ। ଆଉ ଅନ୍ନେସେସରି ଯେଉଁ ପ୍ରୋବ୍ଲେମ୍ସ ରହିଛି ସବୁଦିନ ପାଇଁ ସମାଧାନ ହେବ। ଏଥିପାଇଁ ଭଗବାନ ହିଁ ନିଜେ ନାୟକ ହେଇଥିଲେ। ଦୁଇଟି ଯୁଦ୍ଧରେ ଭଗବାନ ନାୟକ ହେଇଥିଲେ, ରାମାୟଣ ଆଉ ମହାଭାରତ, ରାମ ଆଉ କୃଷ୍ଣ, ରାଜାକୁ ଫିକ୍ସ କରିବା ପାଇଁ। ହରେ କୃଷ୍ଣ, ହରି ବୋଲ। ନାଇଁ, ସ୍ଲୋ ଦିଅ, ପୁରା ସ୍ଲୋ, ଦୂରେଇକି ଦିଅ, ସ୍ଲୋ ଦିଅ। ହଁ, ଏଇ ଯୁଦ୍ଧରେ ବଳି ମହାରାଜଙ୍କର ଦେହାନ୍ତ ହେଇଥିଲା। ଯୁଦ୍ଧ କାହିଁକି କରୁଥିଲେ ଆପଣ ପ୍ରଶ୍ନ କରିବେ? ସେ ଭଗବାନଙ୍କର ଭକ୍ତ ହେଇକି ଏକ ପାରମ୍ପରିକ ପ୍ରତିଦ୍ୱନ୍ଦିତା ଥିଲା, ଆମେ ଇନ୍ଦ୍ର ହବୁ। ବଳି ଚାହୁଁଥିଲେ ଇନ୍ଦ୍ର ହବୁ, ଆଉ ଦ୍ୱିତୀଙ୍କର ପୁତ୍ର ହେଲେ ଦୈତ୍ୟ, ଅଦିତିଙ୍କର ପୁତ୍ର ହେଲେ ଏ ଦେବତାମାନେ। ସବୁବେଳେ ଦୁଇ ଭଉଣୀ ଏମାନେ, ଦକ୍ଷଙ୍କର ଇଏ କନ୍ୟା, ଦୁଇ ଭଉଣୀ କି ଦୁଇ ଭଉଣୀଙ୍କର ପୁଅ ଭିତରେ ସବୁବେଳେ ପ୍ରତିଯୋଗିତା ରହେ, କିଏ ଇନ୍ଦ୍ର ହବ। ବଳିଙ୍କର ଯେତେବେଳେ ମରଣ ହେଇଗଲେ, ଶୁକ୍ରାଚାର୍ଯ୍ୟ ଖବର ପାଇଲେ। ଶୁକ୍ରାଚାର୍ଯ୍ୟ ଆସିଲେ, ତାଙ୍କୁ ପ୍ରାଣ ଦେଲେ। ଏଇଠୁ କଥା ଆରମ୍ଭ ହେଲା ଏବଂ ବଳିଙ୍କର ଆତ୍ମବିଶ୍ୱାସ ଗୁରୁଙ୍କ ପ୍ରତି ବଢ଼ିଲା। ଶ୍ରୀ ଶୁକବାଚ ପରାଜିତ ଶ୍ରୀରସୁଭିଶ୍ଚ ହାପିତୋ ଇନ୍ଦ୍ରେଣ ରାଜନ୍ ଭୃଗୁଭି ସଜୀବିତ ସର୍ବାତ୍ମନା ତାନ୍ ଭଜନ୍ ଭୃଗୁନ୍ ବଲି ଶିଷ୍ୟ ମହାତ୍ମାର୍ଥ ନିବେଦନେନ। ବହୁତ ବଡ଼ ଶିଷ୍ୟ ଥିଲେ। ଏ ସଂସାରରେ ଯିଏ ବଡ଼ ହେଇଛି, ସିଏ ଅନ୍ୟର ଅଧୀନରେ ରହିକି ବଡ଼ ହେଇଛି। ଦେଖନ୍ତୁ, ଯେ ଆଜି ଗୋଟେ ବଡ଼ IAS officer ହେଇଛି, OAS officer ହେଇଛି, ଭୌତିକ ଦୁର୍ଜଗତରେ ବି ସେ କାହାର ଅଧୀନରେ ରହିକି ଗୋଟେ ଚାକର ଭଳି କାମ କରିଛି। ଓବିଡ଼ିଏଣ୍ଟ ଇଂଲିଶରେ ଯାହା କୁହାଯାଏ। ଯାହାର ଓବିଡ଼ିଏଣ୍ଟ ନେଚର ନାହିଁ, ଯାହାର ସରେଣ୍ଡର ନେଚର ନାହିଁ, ସେ କେବେ ବଡ଼ ହେଇପାରିବନି। ଅନ୍ୟକୁ ସମ୍ମାନ ଦେବା, ଅନ୍ୟର କଥାକୁ ଗ୍ରହଣ କରିବା, ସେ କେତେ ବଡ଼ ମହାନ ପୁରୁଷ। ଇଏ ମହାନ ପୁରୁଷମାନଙ୍କର ଲକ୍ଷଣ। ଯିଏ ଯେତେ ମହାନ ହୁଏ, ସେ ସେତେ ଆକ୍ସେପ୍ଟିଂ ପାୱାର ତାର ବଢ଼େ। ଯିଏ ଏତେ ନୀଚ, ସେ ରିଜେକ୍ଟ କରେ। ମୁଁ ସବୁ ଜାଣିଛି, ମୁଁ କ'ଣ କରିବି, ମୁଁ କାହା କଥା କ'ଣ ଶୁଣିବି? ସେ ସବୁବେଳେ ତାର ଫଲ୍ଟ ଫାଇଣ୍ଡିଂ ନେଚରଟା ବଢ଼ିବ। ସେ ଭୁଲ କରୁଛି, ସେ ଭୁଲ କରୁଛି। କିନ୍ତୁ ଜୀବନରେ ସବୁଠୁ ବଡ଼ ଭୁଲ ହେଲା ଯିଏ ଗ୍ରହଣ କରେ ନା। ଯିଏ ଭକ୍ତିରେ ଯେତେ ବଡ଼ ହୁଏ, ଯିଏ ବଡ଼ ଭକ୍ତ ହୁଏ, ସେ ଆକ୍ସେପ୍ଟ କରେ, ସବୁ ଜିନିଷକୁ ଗ୍ରହଣ କରେ। ଏଇଟା ଗୋଟେ ଡିସାଇପଲର ନେଚର, ଶିଷ୍ୟର ନେଚର। ସେଥିପାଇଁ ବାରମ୍ବାର ମହାତ୍ମା ଶବ୍ଦ ଲାଗୁଛି ବଳିଙ୍କ ପାଖରେ। ବହୁତ ବଡ଼ ଶିଷ୍ୟ ଥିଲେ ସେ। ପରାଜିତ ଶ୍ରୀ ଅଶୁଭିଶ୍ଚ ହ୍ୟାପିତ, ନ ତୁ ଶ୍ରୀ ପରାଜିତ ଅପିତୁ ଅଶୁଭିଶ୍ଚ ହ୍ୟାପିତ ତେଜିତ। ଧନ ଚାଲି ଯାଇଥିଲା, ଇନ୍ଦ୍ର ପଦବୀ ଚାଲିଗଲା, ପ୍ରାଣ ବି ଚାଲିଗଲା। କିଏ ତାଙ୍କ ପଦବୀ ନେଇଗଲେ? ଇନ୍ଦ୍ରେଣ। ତାଙ୍କ ଭଉଣୀର ପୁଅ ଇନ୍ଦ୍ର ଦୈବାସୁର ସଂଗ୍ରାମରେ ତାଙ୍କୁ ପରାସ୍ତ କରିଦେଲେ। ଇଏ ଗଳ୍ପ ବୋଲି ଭାବନ୍ତୁନି, ଆମ ଜୀବନରେ ବି ଦେଖନ୍ତୁ। କାଳ ଅନୁକୂଳ ଅଛି ତ ଆପଣଙ୍କର ସବୁ କିଛି ହେଇଯାଉଛି। କାଳ ଯେତେବେଳେ ପ୍ରତିକୂଳ ହେଇକି ଠିଆ ଯିବ, ଗୋଟିଏ inch, you can not advance one inch in your life. Time is very powerful, we are not powerful. ଆମେ ବହୁତ ଭାବୁଛେ ମୁଁ ବହୁତ ଶକ୍ତିଶାଳୀ। ନୁହଁ, ଏଇଟା କଦାପି ନୁହେଁ। ଆମେ ଶକ୍ତିଶାଳୀ ନୁହେଁ, କାଳ ବହୁତ ଶକ୍ତିଶାଳୀ। ପୁରା ସମଗ୍ର ଜୀବନରେ ଦେଖନ୍ତୁ, ପାଣ୍ଡବମାନେ ଦୁଃଖ ପାଇଲେ, କାଳ ତାଙ୍କୁ ଫେଭରେବଲ୍ ନାହିଁ, କାଳ ସହାୟତା କଲାନି। ସମଗ୍ର ଜୀବନ ବଣ ଭିତରେ ବଣ ଭିତରେ ମାକୁ ନେଇ ଷ୍ଟ୍ରଗଲିଂ କରି କରି ତାଙ୍କ ଜୀବନ ଚାଲିଗଲା। 18 ଦିନ ପାଇଁ ଟାଇମ୍ ଫେଭରେବଲ୍ ହେଲେ। 18 ଦିନ ମହାଭାରତ ଯୁଦ୍ଧରେ କାଳ ସପକ୍ଷ, ପାଣ୍ଡବମାନଙ୍କର ସପକ୍ଷ ଦେଲେ ଏବଂ ବିଶ୍ୱର ସମସ୍ତ ବଡ଼ ବଡ଼ ବିଜୟୀ ନେତାମାନଙ୍କୁ ପରାଜିତ କରିଦେଲେ। ମଣିଷ କେବେ ବଳବାନ ନୁହେଁ। ଭଗବାନଙ୍କର ପ୍ରତିନିଧି, ଈଶ୍ୱରଙ୍କର ପ୍ରତିନିଧି, ଜଗନ୍ନାଥଙ୍କର ପ୍ରତିନିଧି ଯେଉଁ କାଳ ଅଛନ୍ତି, ସେ ବଳବାନ। କାଳ ଦିନେ ମାତୃଗର୍ଭରେ ଆମକୁ ରଜବୀର୍ଯ୍ୟ ରୂପରେ ସ୍ଥାନ ଦେଇଥିଲେ। ଆଜି ବୃଦ୍ଧ ହେଇଗଲେ, ଆଜି ସଂସାରରୁ ବିଦାୟ ନେବା। କାଳ ପୁଣି ଶ୍ମଶାନକୁ ପଠେଇଦେବେ। ବହୁତ ପାୱାରଫୁଲ। ଆଜି କାଳ ଏଇ ବଳି କେତେବାର ପରାସ୍ତ କରିଛନ୍ତି ଇନ୍ଦ୍ରଙ୍କୁ, କିନ୍ତୁ ଇନ୍ଦ୍ର ଆଜି ପରାସ୍ତ କରିଦେଲେ। କାହିଁକି? ଭଗବାନ ତାଙ୍କୁ ସପକ୍ଷ କରୁଛନ୍ତି। ପ୍ରାଣ ଚାଲିଗଲା, ପଦବ ଚାଲିଗଲା, ଧନ ଚାଲିଗଲା, କିନ୍ତୁ ଶୁକ୍ରାଚାର୍ଯ୍ୟ ଖବର ପାଇଗଲେ, ମୋର ଶିଷ୍ୟ ବଳି ପ୍ରାଣତ୍ୟାଗ କରିଛି। ସେ ବହୁତ ଭଲ ପାଉଥିଲେ ବଳିକୁ। ବଳି ଯଦି ଅସୁର କୂଳରେ ଜନ୍ମ ହେଇଥିଲେ, ସେ ମହାଜନ, ବହୁତ ସୁନ୍ଦର। ଯେଭଳି ପୁତ୍ର ସବୁବେଳେ ପିତାର ଅନୁଗତ ରୁହେ, ସେ ଶୁକ୍ରାଚାର୍ଯ୍ୟଙ୍କର ସବୁବେଳେ ଅନୁଗତ ରୁହନ୍ତି। ଶୁକ୍ରାଚାର୍ଯ୍ୟ ଆସିଲେ, ତାଙ୍କୁ ଅସ୍ତଗିରି ନାମକ ପର୍ବତରେ ତାଙ୍କୁ ଚିକିତ୍ସା କରାଇଲେ। ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଗୋଟେ ବହୁତ ବଡ଼ ବିଦ୍ୟା ଥିଲା, ମୃତ୍ୟୁ ସଞ୍ଜୀବନୀ ବିଦ୍ୟା। ଏଇଟା ବାହାରେ ନାହିଁ।
ଭଗବାନ କେତେଟା ଚ୍ୟାଲେଞ୍ଜ ମନୁଷ୍ୟ ପାଇଁ ରଖିଛନ୍ତି। ଯଦି ଏଇ ଚ୍ୟାଲେଞ୍ଜକୁ ବୈଜ୍ଞାନିକମାନେ ଗ୍ରହଣ କରିନେବେ, ଆମର ବି ସାଧୁ ବେଶ ପିନ୍ଧିବା ଆବଶ୍ୟକ ନାହିଁ, ଆମେ ବି ଭଗବାନଙ୍କୁ ଡାକିବା ଆବଶ୍ୟକ ନାହିଁ। ଯଦି ଜଗନ୍ନାଥ କାଠ ପାଷାଣରେ ତିଆରି, ଆମେ କ'ଣ ବୋକା ହେଇଛୁ ତାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମନ୍ଦିର ରାଜାମାନେ କରିଥିଲେ? 2 2 ଘଣ୍ଟା, 4 4 ଘଣ୍ଟା, ଦିନକୁ 10 10 ଘଣ୍ଟା ସମୟ ନଷ୍ଟ କରୁଛୁ, ଆମର କ'ଣ ଆବଶ୍ୟକ ଅଛି? ଭଗବାନ ମାନବ ପାଇଁ କେତେଟା ଚ୍ୟାଲେଞ୍ଜ ରଖିଛନ୍ତି। ଯଦି ମାନବ ଏଇ ଜିନିଷକୁ ଅତିକ୍ରମ କରିଯାଏ, ତାହେଲେ ଈଶ୍ୱରଙ୍କର କିଛି ଆବଶ୍ୟକତା ନାହିଁ। ତା ଭିତରେ ଗୋଟିଏ ହେଲା ରୋଗ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷାନୁଦର୍ଶନ। ମୃତ୍ୟୁ ହବ, ମନୁଷ୍ୟ ତାକୁ ଚେକ୍ କରୁ, ବୃଦ୍ଧ ହେବେ, ରୋଗଗ୍ରସ୍ତ ହେବେ, ଜନ୍ମ ହେବା ପାଇଁ ବାଧ୍ୟ। ଏ ଚ୍ୟାଲେଞ୍ଜେସ୍ ଭଗବାନ ଦେଇଛନ୍ତି ଗୀତାରେ। ଏଥିପାଇଁ ଆମେ ଈଶ୍ୱରର ଅଧୀନ। ଏଇ କେଶ ପକ୍ୱ ହେଇଯିବ। ମାତୃଗର୍ଭରେ ଆସିଲା ବେଳେ ଟିକେ ଟିକେ କେଶ ଥିଲା, ଇଏ ପକ୍ୱ ହେଇ ଝଡ଼ିଯିବ। ଇ ଭଗବାନଙ୍କର ଶକ୍ତି, ଭଗବାନଙ୍କର ପୋଟେନ୍ସିକୁ, ଭଗବାନଙ୍କର ଶକ୍ତିକୁ କିଏ ଉପଲବ୍ଧି କରିବା ପାଇଁ ଚାହୁଁଛି, ସେ ଦେଖିଦେଉ ନିଜ ପାଖରେ। ବଳି ଏତେ ସୁନ୍ଦର ଭକ୍ତ ଥିଲେ, ସର୍ବାତ୍ମାନମ ତାନ୍ ଭଜତ ଭୃଗୁନ ବଲି ତାନ୍ ଭଜନ ସର୍ବାତ୍ମାନମ। ବଳିଙ୍କ ପାଖରେ ଯାହା ଥିଲା ସବୁ ଲଗେଇକି ଭୃଗୁଙ୍କୁ ସେବା କଲେ, ଶୁକ୍ରାଚାର୍ଯ୍ୟଙ୍କୁ। କାହିଁକି ମୁଁ ଶୁକ୍ରାଚାର୍ଯ୍ୟଙ୍କ କଥା କହୁଥିଲି? ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ତାଙ୍କ ପାଖରେ ଥିଲା। ମରିବା ଲୋକକୁ ସେ ବଞ୍ଚେଇ ଦେଇପାରିବେ। ଏଇଟା ଭଗବାନ କରିପାରିବେ। ଆଉ ଭଗବାନ ପାଖରୁ ଯେ ସ୍ପେଶାଲ ପାୱାର କିଏ ପାଇଛନ୍ତି, ସେ ବଞ୍ଚିପାରିବେ। ଭାରତବର୍ଷରେ ଏମିତି ବହୁତ ଉଦାହରଣ ଅଛି। ଆପଣ କେବେ ନବଦ୍ୱୀପ ଗଲେ ଦେଖିବେ, ନବଦ୍ୱୀପ ପରିକ୍ରମା କଲେ ଜାଣିପାରିବେ। ଚୈତନ୍ୟ ମହାପ୍ରଭୁ ଯେଉଁଠୁ ଆବିର୍ଭାବ ହେଇଥିଲେ, ସେଠି ଗୋଟେ ସ୍ଥାନ ଅଛି, ସ୍ଥାନ ହେଉଛି ମାମୁଗାଛି। ମାମୁଗାଛି, ସେଠି ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଭକ୍ତ ରହୁଥିଲେ, ତାଙ୍କ ନାଁ ସାରଙ୍ଗ। ଆଜି ଗଲେ ବି ଦେଖିବେ ସେ ବୃକ୍ଷ ଅଛନ୍ତି, ତାଙ୍କର ଠାକୁର ଅଛନ୍ତି। ସେ ଶିଷ୍ୟ ଚାହୁଁନଥିଲେ, ସେ କହିଲେ ମୁଁ ଶିଷ୍ୟ କରିବିନି। ବରଂ ଶିଷ୍ୟ କୁଶିଷ୍ୟ ଶିଷ୍ୟ, ବରଂ ନ ଭାର୍ଯ୍ୟା କୁଭାର୍ଯ୍ୟା ଭାର୍ଯ୍ୟା। ଖରାପ ଝିଅକୁ ସ୍ତ୍ରୀ କରି ରଖିବା ଅପେକ୍ଷା ବରଂ ନ ଭାର୍ଯ୍ୟା କୁଭାର୍ଯ୍ୟା ଭାର୍ଯ୍ୟା। କୁଭାର୍ଯ୍ୟାକୁ ଭାର୍ଯ୍ୟା କଲେ ଜୀବନ ସାରା କଷ୍ଟ ପାଇବ, ବରଂ ଶିଷ୍ୟ ନଥିବେ ଭଲ। ବରଂ ନ ଶିଷ୍ୟ କୁଶିଷ୍ୟ ଶିଷ୍ୟ, ବରଂ ନ ପୁତ୍ର କୁପୁତ୍ର ପୁତ୍ର। ପୁଅ ନାହିଁ ତ ଭଲ, କୁପୁତ୍ର ଯଦି ହେଇଗଲା ଜୀବନ ସାରା ଆପଣଙ୍କୁ କଷ୍ଟ ଦେବ। ସେ କହିଲେ ମୁଁ ଶିଷ୍ୟ କରିବିନି। ଚୈତନ୍ୟ ମହାପ୍ରଭୁ ବାର ବାର ଆସି କହୁଥିଲେ, ତୁମେ ଗୋଟେ ଶିଷ୍ୟ କର, ଏ ଭଗବାନଙ୍କ ସେବା କିଏ କରିବ? ତୁମେ କାଲି ଦେହ ଛାଡ଼ିଦେଲା ପରେ କିଏ ସେବା କରିବ? ଆମର ବୈଷ୍ଣବ ସମ୍ପ୍ରଦାୟ, ଆମର ତ ଅଲଗା କିଏ କରିପାରିବେନି। ସେ କହିଲେ ନା ନାଇଁ ମହାପ୍ରଭୁ, ମୁଁ ଶିଷ୍ୟ କରିବିନି, ଶିଷ୍ୟ କରିବା ମହାନ ଝମଳା କାମ। କହିଲେ ନାଇଁ, ତୁମକୁ କରିବାକୁ ପଡ଼ିବ। ତେଣୁ ମହାପ୍ରଭୁ ଅନୁରୋଧ କଲେ ବାରମ୍ବାର ଠାକୁରଙ୍କ ସେବା ପାଇଁ। ସେ ସଂକଳ୍ପ କଲେ, ଠିକ୍ ଅଛି, କାଲି ସକାଳୁ ଚୈତନ୍ୟ ମହାପ୍ରଭୁ କହିଲେ ତୁମେ କାଲି ସକାଳୁ, ସେ ପଚାରିଲେ ଆଚ୍ଛା ମୁଁ କାହାକୁ ଶିଷ୍ୟ କରିବି? ନା କାଲି ସକାଳୁ ଯିଏ ତୁମକୁ ଭେଟିବ, ପ୍ରଥମେ ତୁମେ ଯାହାକୁ ଭେଟିବ ତାଙ୍କୁ ଶିଷ୍ୟ କର। ଇଏ ଗଙ୍ଗା ପାଖରେ ମାମୁଗାଛି ଆଜି ବି ଅଛନ୍ତି। ଗଲେ ସକାଳୁ ଗଙ୍ଗା ସ୍ନାନ କରିବା ପାଇଁ। ଗଙ୍ଗା ସ୍ନାନ କରିବାକୁ ଗଲାବେଳକୁ ଗୋଟେ ବାଳକ ପିଲାଟେ ମରିଛି, ମୃତ୍ୟୁ ବାଳକ, ମୃତ ବାଳକ ଶରୀର ଆସି ତାଙ୍କ ପାଦରେ ଲାଗୁଛି। ବ୍ରାହ୍ମଣ ଘର ଛୁଆ, ତାଙ୍କୁ ସର୍ପ ଦଂଶନ କରିଦେଇଥିଲା। ମା ବାପା ମାନେ ଗଙ୍ଗାରେ ଭସେଇ ଦେଇଛନ୍ତି, ସାରଙ୍ଗଙ୍କ ପାଦରେ ଲାଗିଲା। ଚୈତନ୍ୟ ମହାପ୍ରଭୁ କହୁଥିଲେ ଯାହାକୁ ଭେଟିବୁ ତାକୁ ମନ୍ତ୍ର ଦେବୁ। ଇଏ ତ ପ୍ରଥମ ଭେଟିଲେ ଗୋଟେ ମୃତ ପିଲାଟାକୁ, ମୃତ ବାଳକକୁ କ'ଣ ମନ୍ତ୍ର ଦେବେ? କିନ୍ତୁ ତାଙ୍କର ଏତେ ବିଶ୍ୱାସ ଥିଲା ମହାମନ୍ତ୍ରରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ କହିଥିଲେ ମନ୍ତ୍ର ଦେବୁ, ଆମର ତ ମନ୍ତ୍ର ଏଇଟା। ମୁରାରୀକୁ କହିଲେ ମହାମନ୍ତ୍ର ତୁ ନେ, ତୁ ଦୀକ୍ଷା ନେ। ସେ ଜାଗ୍ରତ ହେଇଗଲା, ସ୍ପର୍ଶ ମାତ୍ର ଜାଗ୍ରତ ହେଇଗଲା, ଜୀବନ ପାଇଗଲା। ଏବଂ ପଚାରିଲେ ତୁ କିଏ? ସେ କହିଲା ଏମିତି ମୁଁ ମରିଯାଇଥିଲି, ସର୍ପ ମୋତେ ଦଂଶନ କରିଥିଲା, ଆପଣ ମୋତେ ଜୀବନ ଦେଲେ, ଶିଷ୍ୟ କଲେ, ମୁଁ ରହିବି। ତାଙ୍କର ନାଁ ହେଲା ସାରଙ୍ଗ ମୁରାରୀ। ଆଜି ବି ସେ ଶ୍ରୀପାଟ ଅଛି, ସେ ବୃକ୍ଷ ଅଛି, ଆପଣ ଗଲେ ଦେଖି ଆସିବେ। 500 ବର୍ଷ ତଳର ଘଟଣା। ଏଭଳି ଗୁରୁ ଥିଲେ ସେ। ସର୍ବା ଅର୍ଥ ସର୍ବାତ୍ମନାಂ ତାନ୍ ଭଜନ ମୃଗନ୍ ବଲି ଶିଷ୍ୟ ମହାତ୍ମାର୍ଥ ନିବେଦନ। ଏ ଶିଷ୍ୟ ମହାତ୍ମା ବଳି ସବୁ କିଛି ଦେଇକି ସେବା କଲେ। ପୂର୍ବ କାଳରେ ବହୁତ ଗୁରୁ ସେବୀ ଥିଲେ, ଆଜିକାଲି ଗୁରୁ ଭୋଗୀ। ଗୋଟେ ସେବୀ, ଗୋଟେ ଭୋଗୀ। ଏଇ ପୁତ୍ର ଭୋଗୀ ଆଜିକାଲି ପିତାମାତାର ସେବା କରୁନ, ପିତାମାତାର ଧନକୁ ଏନ୍ଜୟ କରିବେ, ପିତାମାତା ସେବା କରିବେ। ଆଜିକାଲି ଶିଷ୍ୟମାନେ ବି ସେଇଆ, ସ୍ତ୍ରୀମାନେ ବି ସେଇଆ, ସ୍ୱାମୀର ଧନର ବଞ୍ଚିବେ, ସ୍ୱାମୀର ସେବା କରିବେ। ଶିଷ୍ୟମାନେ ବି ସେଇଆ। ଏସବୁ କଳିଯୁଗ ଭବିଷ୍ୟତବାଣୀରେ ଲେଖାଯାଇଛି। ଯେତେବେଳେ ଗୁରୁଙ୍କର ପଇସା ନଥିବ, ତା କଥା ଚେଲା ବି ରହିବେନି। ମହାଭାରତରେ ଲେଖା ହେଇଛି। ଗରିବ ହେଇଗଲେ ଗୁରୁ, ଯେ ଗୁରୁଙ୍କର ଭଲ କାର ଫାର ଅଛି, ବଡ଼ ମନ୍ଦିର ଅଛି, ତା କତିକି ବହୁତ ଗୁରୁ ଚେଲା ଆସିବେ। କାହିଁ ଗୁରୁଙ୍କର ବହୁତ ଅଛି ନା। ଗରିବ ଗରିବ ଗୁରୁଙ୍କ ପାଖକୁ ଆସିବେନି। ଭାଗବତରେ ଲେଖା ହେଇଛନ୍ତି, ଆପଣ ମହାଭାରତରେ, ଭବିଷ୍ୟ ପୁରାଣରେ ସବୁ ଲେଖା ହେଇଛି, କଳିଯୁଗରେ ଏଇଟା ହବ। ସ୍ୱାମୀ ଗରିବ ହେଇଗଲେ ସ୍ତ୍ରୀ ତାକୁ ଛାଡ଼ିଦେବ, ରାଜା ଗରିବ ହେଇଗଲେ ଭୃତ୍ୟ ତାକୁ ଛାଡ଼ିଦେବ। କଳିଯୁଗରେ ଯେତେ କଳିଯୁଗ ବଢ଼ିବ, ଏଟା ସବୁ ଦେଖିବାକୁ ମିଳିବ। ଗୁରୁଙ୍କ କତିରେ ଅର୍ଥ ନ ରହିଲେ ଶିଷ୍ୟ ତା ପାଖରେ ରହିବେନି। ବଳି ରାଜା ହେଇକି ଏତେ ସେବିଥିଲେ, ସର୍ବାତ୍ମନାମ ଅର୍ଥମ ଭଜନ ମୃଗନ ବଲି, ସବୁ କିଛି ଦେଇକି ବଳି ସେବା କରୁଥିଲେ। ଏବଂ ଏଇ ସେବାରେ ଶୁକ୍ରାଚାର୍ଯ୍ୟ ଏତେ ସନ୍ତୁଷ୍ଟ ହେଇଗଲେ, ଏଇ ସେବାଟାକୁ ଇଂଲିଶରେ ଗୋଟେ ବ୍ଲେସିଂସ୍ ବୋଲି କୁହାଯାଏ। ବର୍ତ୍ତମାନ କୌଣସି ବୈଜ୍ଞାନିକ ନା କୌଣସି ଫିଲୋସଫର କେହି ଗୋଟେ ବ୍ଲେସିଂସକୁ ବିଶ୍ୱାସ କରୁନାହାନ୍ତି। There is a term blessings, ଏଇଟା କୌଣସି ବିଶ୍ୱାସ କରୁନାହାନ୍ତି। ବ୍ଲେସିଂସ୍ କ'ଣ? ବର୍ତ୍ତମାନ ସମସ୍ତେ ୟୁଜ୍ କରୁଛନ୍ତି there ଟ୍ୟାଲେଣ୍ଟସ୍। ମୋର ଟ୍ୟାଲେଣ୍ଟ ଅଛି, ମୁଁ କରିବି। ବ୍ଲେସିଂସ୍ କ'ଣ? ଗୋଟେ ସୁପର ପାୱାର ଅଛି। ଆମର ଅଛି human power, we are not super human. ଆମେ ଗୋଟେ ମନୁଷ୍ୟ, ଗୋଟେ ସୁପର ପାୱାର ଅଛି, ମନୁଷ୍ୟକୁ କଣ୍ଟ୍ରୋଲ କଲା ଭଳି ପାୱାର ଭଗବାନଙ୍କ ପାଖରେ ଅଛି। ଦେଖୁଛନ୍ତି ନା, ଯେଉଁ ମିନିଷ୍ଟର ମାନଙ୍କର ଟିକେ ବିଶ୍ୱାସ ଅଛି, ବର୍ତ୍ତମାନ ଇଲେକ୍ସନ୍ ସରିଲାଣି, ଆଉ ଇଲେକ୍ସନ୍ ଯେଉଁଟା ହେବ ଆଉ ରେଜଲ୍ଟ ବାହାରିବା ଦିନ, ସେଦିନ ସବୁ ମନ୍ଦିର ଜାମ୍ ରହିବ। କେତେ ପୂଜା କରୁଛନ୍ତି, ବାଟଉଛନ୍ତି 5 ବର୍ଷ ପାଇଁ, ଦେଖୁଛନ୍ତି ନା? They want blessings. ଗୋଟେ ଆଶୀର୍ବାଦର ଆବଶ୍ୟକ ରହିଛି। ପିତାର ଆଶୀର୍ବାଦ, ମାତାର ଆଶୀର୍ବାଦ, ଗୁରୁଜନର ଆଶୀର୍ବାଦ, ଦେବତାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ମନୁଷ୍ୟଟାକୁ ଭୁଲିଗଲା। ଛୁଆ ଗୁଡ଼ାଙ୍କୁ ଆମେ ଛୋଟ ପିଲାବେଳେ ତ ପାଠ ପଢ଼ୁଥିଲୁ, ଯଦି ପରୀକ୍ଷା ଦିନ ଥିବ ନା, ସେଦିନ ପରୀକ୍ଷା ହେବ, ସେଦିନ ଗାଁ ସାରା ଯେତେ ବୁଢ଼ା ବୁଢ଼ୀ ଥିବେ ସମସ୍ତେ ଗୋଡ଼ ଧରି ଧରିକା ଯିବ, ବୁଢ଼ୀ ମା କାଇଁ କୃପା କରିଦେଲେ ମୋ ପରୀକ୍ଷା ମୁଁ ପାସ୍ କରିଯିବି। ଆଜିକାଲି ଛୁଆ ପାଠ ସେ କାହାକୁ ପ୍ରଣାମ କରିକି ଯାଉଛି, ମାଆକୁ ପ୍ରଣାମ କରିକି ଯାଉଛି, ପରୀକ୍ଷା ଅଛି, ସେ ହାତ ମାରିଦେଇକି ଯାଉଛି। ସେ ଗୋଟେ ବ୍ଲେସିଂସ୍ କ'ଣ ଜାଣିଲାନି। ଯିଏ ଭଗବାନଙ୍କର ଆଶୀର୍ବାଦ କ'ଣ ବେଳରୁ ଜାଣିନି, ସେ ବଢ଼ିଗଲା ପରେ ଯେତେବେଳେ ବିପଦ ଆସିବ ସେ କ'ଣ କରିବ? ସେ ନେଟ୍ ଖେଳେଇବ। ବର୍ତ୍ତମାନ କ'ଣ ହେଉଛି, ଗୋଟେ ଚ୍ୟାଲେଞ୍ଜେସ୍ ଆସିଗଲେ ଗୁଗୁଲ ଖେଳୁଛନ୍ତି। ଗୁଗୁଲ ଖେଳି ଖେଳି ତୁ ଗୋଲ ହେଇଯିବୁ ବାପା ତ ମୁଣ୍ଡ। ଆଗରୁ ଗୋଟେ ଚ୍ୟାଲେଞ୍ଜେସ୍ ଆସିଲେ ଲୋକ ଜଗନ୍ନାଥଙ୍କ ଦିକେ ଆସୁଥିଲେ, ବ୍ଲେସିଂସ୍ ମୋର ଦରକାର, I want blessings, ମୋର ଆଶୀର୍ବାଦ ଦରକାର ଜଗନ୍ନାଥ। ଇଏ ଆମ ପରମ୍ପରା, ଇଏ ହିନ୍ଦୁ ପରମ୍ପରା। ଆମେ ପ୍ଲାଷ୍ଟିକରେ ଜନ୍ମ ହେଇନି, ବିଦେଶରେ ତାଙ୍କର ଜନ୍ମ, ତାଙ୍କର ସେମାନେ ନିଦାଗ ଭୌତିକବାଦୀ। ଆମର ଜନ୍ମ ଜୀବନ୍ତରୁ, ଭଗବାନଙ୍କ ପାଖରୁ। ଆମର ସୁଖ ଦୁଃଖ ସବୁର ସେ ମାଲିକ। ଇଏ ଥିଲା ଭାରତୀୟ ସଂସ୍କୃତି, ଆଜି ବହୁତ ପଛରେ ପଡ଼ିଯାଇଛି। ଏଥିପାଇଁ ପ୍ରଭୁପାଦ 70 ବର୍ଷ ବୟସରେ ତାଙ୍କୁ ବହୁତ ଚିନ୍ତା ଲାଗୁଥିଲା। ଆମେରିକାକୁ ଯାଇଥିଲେ। ଯେଉଁ ଆମେରିକାକୁ ଭାରତ ଅନୁସରଣ କରୁଛି, ମୁଁ ସେ ଆମେରିକା ଭୂମିରେ ଭାରତର ବୀଜ ମୁଁ ରୋପଣ କରିବି। ଯେଉଁ ଆମେରିକାନ ଲୋକମାନେ ଆମକୁ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ, ଆମ ଧୋତି ଓହ୍ଲେଇ ଦେଇଛନ୍ତି, ମୁଁ ସେ ଆମେରିକାରେ ଯିବି, ତାଙ୍କ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ତାଙ୍କୁ ଧୋତି ପିନ୍ଧେଇକି ଆସିବି। ଏବଂ ସେୟା କରିଦେଲେ। 70 ବର୍ଷ ବୟସରେ ସେ କରିଦେଇଛନ୍ତି। ଜଣେ ଭାରତୀୟ ଆଉ କିଏ ଭାରତରେ ଜନ୍ମ ହେବେ ନାହିଁ, ମୁଁ ଆଜି ବି କହିକି ରଖୁଛି। ଆଉ ସେଭଳି ମହାତ୍ମା କେହି ଆସିବେନି ଯିଏ ଭାରତବର୍ଷର ସଂସ୍କୃତିକୁ ବିଦେଶୀ ଲୋକମାନଙ୍କୁ ଧରାଇ ଦେଇ ଆସିଛନ୍ତି। ଆଉ ସବୁ ଯାଇଛନ୍ତି, ତାଙ୍କ ସଂସ୍କୃତିକୁ ଧରିକି ଆସିଛନ୍ତି। ଆମ ନେତାମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବେ, କିନ୍ତୁ 70 ବର୍ଷ ବୟସରେ ପ୍ରଭୁପାଦ ଧୋତି ପିନ୍ଧିକି ଯାଇଥିଲେ, ତାଙ୍କ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଲେ କେବଳ ଏ ମହାମନ୍ତ୍ରରେ, ଆଉ କିଛି ମ୍ୟାଜିକ୍ କରିନାହାନ୍ତି। ଗୀତା, ଭାଗବତ, ମହାମନ୍ତ୍ର।
ଏଥିପାଇଁ ସେ ଚିନ୍ତା କରୁଥିଲେ କେମିତି ନା ପ୍ରଚାର ହେବ, ପ୍ରଚାର ହେବ, ସବୁ ଲୋକ କିଭଳି ଜାଣିବେ ଭଗବାନଙ୍କୁ। ସମସ୍ତେ କଷ୍ଟ ପାଉଛନ୍ତି, ତାଙ୍କ ପାଖରେ ଗୁରୁ ନାହାନ୍ତି, କେହି ଜଣେ ପରମାର୍ଥରେ ତାଙ୍କୁ ଗାଇଡ଼ କରିବା ପାଇଁ। କାରଣ ଆମେ ତ ଆମ ବାପାଙ୍କୁ ମାନୁନେ, ଆମେ ଆମ ବାପାଙ୍କୁ ଗୁରୁ ବୋଲି ଜ୍ଞାନ କରୁନେ, ଆମ ବାପା ବି ଗୁରୁ ପଦବୀରେ ନାହାନ୍ତି, ତାଙ୍କ ତ ଗୁରୁତ୍ୱ ନାହିଁ, ପର୍ସନାଲିଟିଜ୍ ନାହିଁ। ପୁତ୍ର ଆଡ଼ମିଟ୍ କରିବା ପାଇଁ ଚାହୁଁନି ଇଏ ମୋର ବାପା ସବୁ କିଛି ଜାଣିଛନ୍ତି ବୋଲି। ସେଥିପାଇଁ ପ୍ରଭୁପାଦ ଏ ସଂସ୍ଥା ତିଆରି କରିଛନ୍ତି ଜଣିବା ପାଇଁ ଲୋକମାନଙ୍କୁ ଜୀବନର ଲକ୍ଷ୍ୟ ହେଉଛନ୍ତି ଭଗବାନ। ଏ ବ୍ଲେସିଂସ୍ କଥାରେ ମୁଁ କହୁଥିଲି, 100ଟି ଅଶ୍ୱମେଧ ଯଜ୍ଞ କଲା ପରେ ଜଣେ ଇନ୍ଦ୍ର ହୁଅନ୍ତି। 100ଟି ଅଶ୍ୱମେଧ ଯଜ୍ଞ କଲା ପରେ। କିନ୍ତୁ କୃପାର ଗୋଟେ ଫଳ ରହିଛି, ଭଗବାନଙ୍କର ଆଶୀର୍ବାଦର ଗୋଟିଏ ଫଳ ରହିଛି। ଏ ଆଶୀର୍ବାଦର ଫଳଟି ଯେଭଳି ପାଣ୍ଡବମାନେ ପ୍ରାପ୍ତ ହେଇଥିଲେ, ଏ ଆଶୀର୍ବାଦରେ ମଣ୍ଡିତ ଥିଲେ ବଳି ମହାରାଜ। ଏଭଳି ସେବା କଲେ ଶୁକ୍ରାଚାର୍ଯ୍ୟ ତାଙ୍କ ଉପରେ ଖୁସି ହେଇଗଲେ। 100ଟି ଅଶ୍ୱମେଧ ଯଜ୍ଞ କଲେ ଜଣେ ଇନ୍ଦ୍ର ହୁଏ, କିନ୍ତୁ ସେ ଗୋଟିଏ ଅଶ୍ୱମେଧ ଯଜ୍ଞରେ ତାଙ୍କୁ ଇନ୍ଦ୍ର କରିଦେଲେ। ଗୋଟିଏ ଅଶ୍ୱମେଧ ଯଜ୍ଞରେ ଏତେ ଖୁସି ରହିଥିଲେ। କିନ୍ତୁ ସେ ଜାଣିଥିଲେ ଯଦିଓ ମୁଁ ଗୋଟିଏ ଅଶ୍ୱମେଧ ଯଜ୍ଞରେ ତାଙ୍କୁ ଇନ୍ଦ୍ର ପଦବୀରେ ବସେଇଦେଲି, କିନ୍ତୁ 100ଟି ଅଶ୍ୱମେଧ ଯଜ୍ଞ ନ କଲେ ସେ ପରମାନେଣ୍ଟ ଇନ୍ଦ୍ର ହେଇପାରିବେନି। କାରଣ ଭଗବାନ ଏ ନିୟମ କରିଛନ୍ତି।
ତଂ ବ୍ରାହ୍ମଣା ଭୃଗବ ପ୍ରିୟମାଣ ଅଯାଜୟନ୍ ବିଶ୍ୱଜିତା ତୃଣାକಂ ଜିଗୀଷମାଣಂ ବିଧିନାଭିଷେଚ୍ୟಂ ମହାଭିଷେକେଣ ମହାନୁଭାବ।
ସବୁବେଳେ ବିଶେଷଣ ଦେଖିବେ, ମୁଁ ତ ଆପଣମାନଙ୍କୁ ସଂସ୍କୃତ ବିଶେଷ କହିପାରିବିନି, ଟୀକା ଟିପ୍ପଣୀ ଭକ୍ତ ସମାଜରେ ଆଲୋଚନା ହୁଏ। ମହାନୁଭାବ, ମହାନ ଅନୁଭବ ଥିଲେ। ଯଦି ଅସୁର କୂଳରେ ଜନ୍ମ ହେଇଥିଲେ ବଳି, ତାଙ୍କ ପାଇଁ ତାଙ୍କର ଗୁରୁ ଗୋଟେ ମହାଯଜ୍ଞ ଆରମ୍ଭ କଲେ। ବିଶ୍ୱାଜିତ ତ୍ରିଣାକମ, ତ୍ରିଣାକମ ସ୍ୱର୍ଗମ, ସ୍ୱର୍ଗମ ଜେତୁମ, ସ୍ୱର୍ଗକୁ ଯିବା ପାଇଁ, ଜୟ କରିବା ପାଇଁ ଗୋଟେ ଯଜ୍ଞ ଆରମ୍ଭ କଲେ। ସେ ଯଜ୍ଞର ନାମ ବିଶ୍ୱଜିତ ଯଜ୍ଞ। ଗୁରୁ କହିଲେ, ବାପା ବଳି ଆସ, ତୁମେ ପ୍ରାଣ ହରାଇ ଦେଲ ନା, ମୁଁ ତୁମକୁ ପ୍ରାଣ ଦେଇଛି, ବର୍ତ୍ତମାନ ସ୍ୱର୍ଗ ଦେବି। ଏବଂ ବଳିଙ୍କର ଅନଫ୍ଲିଞ୍ଚିଂ ଫେଥ୍ ଥିଲା, ସୁଦୃଢ଼ ବିଶ୍ୱାସ ଥିଲା। ଯେଉଁ ଗୁରୁ ମୋତେ ଜୀବନ ଦେଇପାରିଲେ ସେ ଗୁରୁ ସ୍ୱର୍ଗ ଦେଇପାରିବେନି? ଆମର ବିଶ୍ୱାସ ନାହିଁ। ଯେଉଁ ଜଗନ୍ନାଥ ଯାଇଥିଲେ କାଞ୍ଚି, ଆମର ଯେଉଁ ଅଛନ୍ତି କ'ଣ କି ନାରାୟଣ ଶ୍ରୀ ବଲ୍ଲଭ, କ'ଣ ଲେଖା ହେଇଛନ୍ତି କାଞ୍ଚି ବିଜୟନ୍ତେ, ଆଜି ମୁଁ ପଢ଼ୁଥିଲି। ହଁ, କାଞ୍ଚି ବଲ୍ଲଭ ନାରାୟଣ, କ'ଣ କାଞ୍ଚିର ଠାକୁର ଆସିଛନ୍ତି କି? ଆପଣଙ୍କର ଯେଉଁ ବଲ୍ଲଭ ନାରାୟଣ ଅଛନ୍ତି, କାଞ୍ଚି ବିଜୟ ଆପଣ ଶୁଣିଛନ୍ତି ନା? ଜଗନ୍ନାଥ ନିଜେ ଯାଇଥିଲେ କାଞ୍ଚିକୁ ଜଣେ ରାଜାଙ୍କ ପାଇଁ ଯୁଦ୍ଧ କରିବା ପାଇଁ। ଯଦି ଭଗବାନ ଏ କାମ କରିପାରୁଛି, ଆମର ବିଶ୍ୱାସ କେତେ ଅଛି? ଆମର ଯେତିକି ବିଶ୍ୱାସ ବୈଜ୍ଞାନିକମାନଙ୍କ ଉପରେ ଅଛି, ଆମର ଯେତିକି ବିଶ୍ୱାସ ଭୌତିକ ଉପରେ ଅଛି, ଆମର ସେତିକି ସ୍ପିରିଚୁଆଲ ପୋଟେନ୍ସି ଉପରେ, ସୁପର ପାୱାର ଉପରେ ଆମର ସେତିକି ବିଶ୍ୱାସ ନାହିଁ। ଆମର ମ୍ୟାଟେରିଆଲିଜିମ୍ ଉପରେ, ଭୌତିକ ଜୀବନ ଉପରେ ଆମର ଏତେ ବଡ଼ ବିଶ୍ୱାସ ଜମି ଯାଇଛି, ସେଥିପାଇଁ ଗୋଟେ ଏନ୍ଜୟମେଣ୍ଟ, ଯେମିତି ଶିଆର କ'ଣ କୁହନ୍ତିନି, ଶିଆଳ ଯେମିତି ଭାଉ ଭାଉ ହୁଏ, ବର୍ତ୍ତମାନ ସବୁଆଡ଼େ ଦେଖିବେ enjoyment. What is enjoyment? Enjoyment କ'ଣ? ମଦ ଖାଇବା ଏନ୍ଜୟମେଣ୍ଟ। This is enjoyment. ତୁମେ ଗୋଟେ ସ୍ପିରିଟକୁ ପିଉଛ, ଶହ ଶହ ସେଲ୍ସ, ମନୁଷ୍ୟ ଜୀବନର ସୂକ୍ଷ୍ମ ଜୀବକୋଷକୁ ନଷ୍ଟ କରୁଛ, ଗୋଟେ ଭୂତ ଭଳି କାର୍ଯ୍ୟ କରୁଛ, ଘୋଷ୍ଟ ଭଳି, ଏଇଟା ଏନ୍ଜୟମେଣ୍ଟ। This is enjoyment. ଏଇଟା କାହିଁକି କହୁଛି? ଆମର ତାପରେ ଫେଥ୍ ଅଛି। ମୁଁ ମଦ ପିଇଦେଲେ ମୋର ଟେନସନ୍ ପଳେଇବ, ଭଗବାନ ଡାକିଲେ ମୋର ଟେନସନ୍ ଯିବନି। ଆମର ଏ ଫେଥ୍ ନାହିଁ। ଏଇଟା ବିଶ୍ୱାସ ଉପରେ ନିର୍ଭର କରେ। ବଳିଙ୍କର ବିଶ୍ୱାସ ଥିଲା, ଯେଉଁ ଗୁରୁଦେବ ମୋତେ ଜୀବନ ଦେଇପାରିଲେ ସେ କାହିଁକି ସ୍ୱର୍ଗ ଦେଇପାରିବେନି? ସେ ସେଇଭଳି ସେବା କରୁଥିଲେ ଏବଂ ବଳିଙ୍କ ପାଇଁ ଗୋଟେ ଆରମ୍ଭ କଲେ ଯଜ୍ଞ, ବିଶ୍ୱଜିତ ଯଜ୍ଞ। ଜିଗୀଷମାଣ ବିଧିନା ବିଷେଚ୍ୟମ ମହାଭିଷେକେଣ ମହାନୁଭାବ। ପିତାମାତାଙ୍କର ସବୁ ଆଶୀର୍ବାଦ ରହିଛି, ଗୁରୁଙ୍କର ଆଶୀର୍ବାଦ ରହିଛି। ଏ ଆଶୀର୍ବାଦଟା କେମିତି କିଭଳି ଆସେ? ଆମେ କେତେ କ୍ୱାଲିଟି ଡେଭଲପମେଣ୍ଟ କରିଛେ।
ମାନବୀୟ ଗୁଣ କେତେ ଆମ ପାଖରେ ରହିଛି, ସେଇ ହିସାବରେ ଆସିବ। ମାନବର ଗୁଣ କ'ଣ ଆମ ପାଖରେ ରହିଛି? ସତ୍ୟ, ଦୟା, ଆମର ଚରିତ୍ର, କ୍ଷମା, କ'ଣ ଗୁଣ ରହିଛି ଆମ ପାଖରେ, ସେଇ ହିସାବରେ ବ୍ଲେସିଂସ୍, ଆଶୀର୍ବାଦ ଗୁଡ଼ିକ ଆସିବ। ଏଇଟା ଜୀବନର ସବୁଠୁ ବଡ଼ ଗୋଟିଏ ଆମର ସଫଳତା, ଯଦି ଆମେ ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ଦେଖୁଛନ୍ତି ନା ପିତାମହ ଭୀଷ୍ମଙ୍କୁ, ପିତାଙ୍କ ପାଇଁ ବିବାହ ଠିକ୍ କରିବା ପାଇଁ ଯାଇଥିଲେ, ଯେଉଁ ସମୟରେ ସେ ନିଜେ ବିବାହ ହେଇଥାନ୍ତେ। ଆଜିକାଲି ଆମ ସଂସ୍କୃତିରେ ଶୁଣିଲେ ହସିବେ, ଏତେ ବଡ଼ ପିତୃଭକ୍ତ ଥିଲେ ସେ। ସେ ଖାଲି ଇଚ୍ଛା ମୃତ୍ୟୁ, ଆପଣ ଦେଖିଛନ୍ତି ନା ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ବର ପାଇଥିଲେ। ମହାଭାରତ ଯୁଦ୍ଧ ସରିଲା ପରେ ବି 64 ଦିନରୁ ଅଧିକା ଆସି ଶୋଇକି ରହିଥିଲେ ଶରଶଯ୍ୟା ଉପରେ। ଏଭଳି ତାଙ୍କର ସୁପର ପାୱାର ଥିଲା। ଶରଶଯ୍ୟା ଉପରେ ଶୋଇଛନ୍ତି, କିନ୍ତୁ ଇଚ୍ଛା କଲେ ମୃତ୍ୟୁବରଣ କରିବେ। ଇଏ ଜଣେ ପିତାଙ୍କ ପାଖରୁ ପ୍ରାପ୍ତ ହେଇଥିଲେ। ତାଙ୍କ ପିତାଙ୍କର ସେବା କରିଥିଲେ, ପିତାଙ୍କ ପାଇଁ କନ୍ୟା ଠିକ୍ କରିଥିଲେ ବିବାହରେ। ତାଙ୍କ ପିତା ବି ଜଣେ ଅର୍ଡ଼ିନାରୀ ଲୋକ ନଥିଲେ। ଏଇଟା ଥିଲା ତାଙ୍କ ଜୀବନର ଗୋଟେ ବଡ଼ ପରୀକ୍ଷା। ଯେଉଁ ସମୟରେ ସେ ନିଜେ ବିବାହ ହେଇଥାନ୍ତେ, ସେଇ ସମୟରେ ତାଙ୍କର ବାପା ଭଲ ପାଉଛନ୍ତି ଆଉ ଗୋଟେ ଝିଅକୁ, ଏବଂ ବାପାଙ୍କ ପାଇଁ ତାଙ୍କ ଜୀବନକୁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ, ଅଖଣ୍ଡ ବ୍ରହ୍ମଚାରୀ ବ୍ରତରେ ପାଳନ କଲେ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ, ବ୍ରହ୍ମଚାରୀ ହେଲେ, ଭୀଷ୍ମ ହେଲେ ସେ। ଆଉ ପିତା ହିଁ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମର ଇଚ୍ଛା ମୃତ୍ୟୁ ବର। ଆପଣ ଏଟାକୁ ସ୍ପିରିଚୁଆଲ ସହିତ ଲଗେଇ ପାରିବେ, ମେଟେରିଆଲ ସହିତ ଲଗେଇ ପାରିବେ? ଯେଉଁ ବାପା ଚାହୁଁଛନ୍ତି ପୁଅ ବୟସରେ ବିବାହ କରିବା ପାଇଁ, ତାଙ୍କର ଏତିକି ସ୍ପିରିଚୁଆଲ ପୋଟେନ୍ସି ଥିଲା, ସେ ଇଚ୍ଛା ମୃତ୍ୟୁର ବର ଦେଇପାରୁଥିଲେ। ଏଇଟା ଆମ ମାଇଣ୍ଡର, ଆମ ମନରେ, ଆମ ମନଟା କେବଳ ଭୌତିକ ଜିନିଷକୁ ଗ୍ରହଣ କରିପାରିବ। ସ୍ପିରିଚୁଆଲ ଜିନିଷକୁ ଗ୍ରହଣ କରିବା ପାଇଁ we are unable to accept all this things. ଆମେ ଗ୍ରହଣ ସମକ୍ଷ ନୁହନ୍ତି, ଆମର ପାୱାର ନାହିଁ। କାହିଁକି? ଆମର ପ୍ୟୁରିଫିକେସନ୍ ନାହିଁ, ଆମର ଶୁଦ୍ଧତା ନାହିଁ। ଗୋଟେ ବାଳକ ଜନ୍ମ ହେଉଥିଲା ଗୋଟେ ସଂସ୍କାର ଦ୍ୱାରା, ତାର ମାର ସଂସ୍କାର ରହିଥିଲା, ତାର ପିତାର ସଂସ୍କାର ରହିଥିଲା। ବର୍ତ୍ତମାନ ଗୋଟେ ପିଲା ଜନ୍ମ ହେଉଛି ଅସଂସ୍କାରୀ ହେଇକି, ସେ କେବେ ଆକ୍ସେପ୍ଟ କରିପାରିବନି। ହି କ୍ୟାଣ୍ଟ ଅଣ୍ଡରଷ୍ଟାଣ୍ଡ ଭାଗବତ କ'ଣ, ଗୀତା କ'ଣ, ହରିନାମ କ'ଣ। ବର୍ତ୍ତମାନ ମା ବାପା ମାନେ କାନ୍ଦୁଛନ୍ତି, ମୋ ଛୁଆଟା ଖରାପ ହେଇଗଲା, ଖରାପ ହେଇଗଲା, ଇଂଲିଶ ମିଡ଼ିୟମକୁ ଯାଇ ଖରାପ ହେଇଗଲା, ଓଡ଼ିଆ ମିଡ଼ିୟମକୁ ଯାଇ ଖରାପ ହେଇଗଲା। ମିଡ଼ିୟମର କ'ଣ ଖରାପ ଅଛି? କୌଣସି ମିଡ଼ିୟମର ଛୁଆ ଖରାପ ହେବେନି। ସଂସ୍କାର। ପାଣ୍ଡବମାନେ ଯେଉଁଠି ରହୁଥିଲେ, କୌରବମାନେ ସେଇଠି ରହୁଥିଲେ। ପାଣ୍ଡବମାନଙ୍କର ସଂସ୍କାର ଥିଲା, ତାଙ୍କର ମା ତାଙ୍କୁ ସଂସ୍କାର ଦେଇଥିଲେ, ବିଦୁର ତାଙ୍କୁ ସଂସ୍କାର ଦେଇଥିଲେ। ସେ ଖଳ ଲୋକ ପାଖରେ ରହି ତାଙ୍କ ସଂସ୍କାର ବି ପରିବର୍ତ୍ତନ ହେଇନି। ଆମର ପିଲା ଛୁଆଙ୍କର ସଂସ୍କାର ନାହିଁ। ସେଥିପାଇଁ ବର୍ତ୍ତମାନ ଏଇ ସ୍ପିରିଚୁଆଲ ଜିନିଷକୁ ପ୍ରଚାର କରିବା ଗୋଟେ ଚ୍ୟାଲେଞ୍ଜେସ୍। ସେଥିପାଇଁ ବର୍ତ୍ତମାନ ସ୍ପିରିଚୁଆଲ ଜିନିଷକୁ ଲୋକ ମଡ଼ର୍ଣ୍ଣ ୱେରେ ପ୍ରିଚିଂ କରୁଛନ୍ତି, ମଡ଼ର୍ଣ୍ଣ ୱେରେ ପ୍ରିଚିଂ କରୁଛନ୍ତି, ଲୋକ ଯେମିତି ଗ୍ରହଣ କରିପାରିବେ। କମ୍ପ୍ରମାଇଜ୍ ହେଉଛି ସ୍ପିରିଚୁଆଲ ସହିତ। ତୁମେ ଏମିତି ଏମିତି କରିଦେବ, ରାତିରେ ଭଗବାନଙ୍କୁ ପାଇଯିବ। ତୁମେ ଏଇଆ କରିଦେବ, ତୁମକୁ ପଇସା ମିଳିଯିବ। କାହିଁ ସେ ଏଗୁଡ଼ାକ ଜାଣନ୍ତିନି, ବ୍ଲେସିଂସ୍ କ'ଣ ସେ କିଛି ଜାଣନ୍ତି। ତାଙ୍କର ପ୍ୟୁରିଫିକେସନ୍ ନାହିଁ, ଶୁଦ୍ଧତା ନାହିଁ, ସଂସ୍କାର ନାହିଁ। ବଳି ମହାରାଜଙ୍କର ଏତେ ବଡ଼ ସଂସ୍କାର ରହିଥିଲା, ତାଙ୍କର ଗୁରୁ ତାଙ୍କ ପାଇଁ ଯଜ୍ଞ କରିକି ଏକାଥରେ ଇନ୍ଦ୍ର ପଦରେ ବସାଇଦେଲେ। ଗୋଟିଏ ଯଜ୍ଞରେ, 100ଟି ଯଜ୍ଞର ଆବଶ୍ୟକ ରହିଛି, କିନ୍ତୁ ଗୋଟିଏ ଯଜ୍ଞରେ ବସାଇଦେଲେ। ଏବଂ ଯେଉଁ ଯଜ୍ଞ କଲେ, ସେ ଯଜ୍ଞରୁ ତାଙ୍କର ମନ୍ତ୍ର ବଳରେ ଶୁକ୍ରାଚାର୍ଯ୍ୟ ସବୁ ବାହାର କଲେ। ବଳିଙ୍କ ପାଖରେ ଯେଉଁ ଅସ୍ତ୍ର ଥିଲା, ଶସ୍ତ୍ର ଥିଲା, ସୈନ୍ୟ ବଳ ଥିଲା, କେବଳ ସୈନ୍ୟ ବଳକୁ ୟୁଜ୍ କରିଛନ୍ତି। ଅସ୍ତ୍ର ଶସ୍ତ୍ର କବଚ ସବୁକିଛି ଯଜ୍ଞରୁ ବାହାରିଲେ। ଯଜ୍ଞ ବୈ ବିଷ୍ଣୁ। ମନ୍ତ୍ର ଶକ୍ତି ରହିଛି। ଆପଣଙ୍କ ଯନ୍ତ୍ରର ପ୍ଲାଷ୍ଟିକ କିଛି ଆଇରନ୍ ଷ୍ଟିଲ୍ ପ୍ଲାଷ୍ଟିକରେ ତିଆରି ହେଇଛି ମୋବାଇଲ, ତା ଦେହରେ ଏତେ ଶକ୍ତି ରହିଛି, ମନ୍ତ୍ର ଶକ୍ତି ନାହିଁ। ମନ୍ତ୍ର ଶକ୍ତି ରହିଛି। ମନ୍ତ୍ର ଶକ୍ତି ବଳରେ ଗୋଟେ ମନୁଷ୍ୟକୁ ଜୀବିତ କରାଯାଉଥିଲା, ମରାଯାଉଥିଲା। ଏ ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼ିବ। ମନ୍ତ୍ର ଶକ୍ତି ବର୍ତ୍ତମାନ କହିବେ ଆପଣମାନଙ୍କର ମନ୍ତ୍ର ସିଦ୍ଧି କ'ଣ ଅଛି? ଆମର ମନ୍ତ୍ର ସିଦ୍ଧି ବି ଅଛି। ଆପଣ ଗୋଟିଏ ଲୋକକୁ ମଦ ଛଡ଼େଇ ପାରିଛନ୍ତି କି ଆସି କହିଲେ? ଗଭର୍ଣ୍ଣମେଣ୍ଟ କେତେ ମୁଣ୍ଡ ପାଗଳାମି କରୁଛି, ମଦ ଛାଡ଼ିବା ଦରକାର, ମଦ ଛାଡ଼ିବା ଦରକାର, ମଦ ଛାଡ଼ ପାଠ ପଢ଼।
ଲେଖି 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 ଗଭର୍ଣ୍ଣମେଣ୍ଟର କେତେ କୋଟି ଟଙ୍କା ଚାଲିଗଲାଣି। କେତେଟା ଆଡ଼ଭର୍ଟାଇଜର ମୋତେ ଛାଡ଼ିଛନ୍ତି, ଜଣେ ଦେଖେଇ ପାରିବେ କେଉଁ? କିନ୍ତୁ ଏଇ ମନ୍ତ୍ର ଶକ୍ତି ଅଛି। କେତେ ଲୋକଙ୍କୁ ଆମେ ମଦ ଛଡ଼େଇକି ମହାମନ୍ତ୍ର ନଚେଇ ଦେଉଛୁ ମନ୍ତ୍ରରେ, ଭଗବାନଙ୍କ ଶକ୍ତିରେ, କଥାର ଶକ୍ତି ରହିଛି, ସ୍ପିରିଚୁଆଲ ପଟନି। ସେ ବୁଝି ଦେଉଛି ନା ମୁଁ ମଦ ଖାଇବିନି, ଶକ୍ତି ରହିଛି। ମନ୍ତ୍ର ବଳରେ ସବୁ ବାହାରିଲା, ଧନୁ ବାହାରିଲା, ଅଶ୍ୱ ବାହାରିଲେ, ଅସ୍ତ୍ର ବାହାରିଲେ, କବଚ ବାହାରିଲେ, ସବୁ ପିନ୍ଧିଲେ। ବର୍ତ୍ତମାନ ବଳି ଗୁରୁଙ୍କ ଶକ୍ତିରେ ଗଲେ ଇନ୍ଦ୍ରଙ୍କୁ ଆକ୍ରମଣ କରିବା ପାଇଁ। ଆପଣ ଜୀବନଯାତ୍ରାରେ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ସଫଳତା ହେବା ପାଇଁ ଯାଉଛନ୍ତି, don't use your own material power. ଆପଣଙ୍କ ପାଖରେ ଯାହା ଅଛି ତା ବଳରେ ଆପଣଙ୍କ ଜୀବନର ସମସ୍ୟା ସମାଧାନ କରିପାରିବେ ନାହିଁ। ଏଟାକୁ ଭଲ ଭାବରେ ବୁଝିକି ରଖନ୍ତୁ, ଭଲ ଭାବରେ। କେଉଁଠି ମୁଁ କହୁଥିଲି, ସେ IF କ୍ଲାସ୍ରେ କାଲି ଆସିଲା ଦିନ ମୁଁ କହୁଥିଲି, you are managing a big factories, Tata company factories, but you are unable to manage your wife. ଆପଣ ବହୁତ ବଡ଼ ବଡ଼ ଟାଟା କମ୍ପାନୀ ମ୍ୟାନେଜ୍ ୟୁଜ୍ କରିକି ଅଫିସରମାନଙ୍କୁ ମ୍ୟାନେଜ୍ କରିକି ଆସୁଛନ୍ତି, ବଡ଼ ମ୍ୟାନେଜମେଣ୍ଟ କରୁଛନ୍ତି, କିନ୍ତୁ ୱାଇଫ୍ ମ୍ୟାନେଜମେଣ୍ଟରେ ହୋଲ୍ ଲାଇଫ୍ ଚାଲିଯାଉଛି। You are not trained up. ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରି କହୁଛି, ବାଡ଼େଇ କେମିତି କଥା କହିବି ସମସ୍ତଙ୍କ ଆଗରେ, ଡାକି ଦିଅନ୍ତୁ ତାଙ୍କୁ। ସ୍ପିରିଚୁଆଲ ପାୱାର କ'ଣ, ମେଟେରିଆଲ ପାୱାର କ'ଣ ସେ ଜାଣିବେ। କେତେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଚଳେଇକି ଆସୁଛନ୍ତି, ଗୋଟେ ପରିବାର ଭିତରେ ସେ ପରାସ୍ତ ହେଇଯାଉଛନ୍ତି। ସେଠି ସ୍ପିରିଚୁଆଲ ପୋଟେନ୍ସି ଆବଶ୍ୟକ। ଗୋଟିଏ ଅନ୍ୟ ଜଣଙ୍କ ସହିତ ତା ଜୀବନ ସହିତ ଆମେ ଖେଳୁଛେ। ଗୋଟେ ଝିଅ ଆସିଛି ନା, ତାର ସଂସ୍କାର ଅଲଗା ଅଛି, ତାକୁ କେମିତି ଆମେ ପରିବର୍ତ୍ତନ କରିବା, ଏଥିପାଇଁ ଆମକୁ କିଛି ଶକ୍ତି ଦରକାର। ସେଠି ମେଟେରିଆଲ ଇଣ୍ଟେଲିଜେଣ୍ଟ, ଭୌତିକ ବୁଦ୍ଧି, ଭୌତିକ ଜ୍ଞାନ, ଭୌତିକ କୌଶଳ କାର୍ଯ୍ୟ କରିବ ନା, ସେଠି ଆଧ୍ୟାତ୍ମିକ ଶକ୍ତି ଦରକାର। ଏଟା ଜଣେ ରିଏଲାଇଜ୍ କରିବା ଦରକାର, ମୁଁ କାହିଁକି ପାରୁନି, ମୁଁ ଏତେ ଲୋକ, ମୁଁ ଏତେ ବଡ଼ ଅଫିସର ହେଇଛି, ମୁଁ ଅଫିସରେ ଅଫିସର, ଘରେ ହେଉଛି ସର୍ଭ୍ୟାଣ୍ଟ। ପଚାର, ସ୍ତ୍ରୀଙ୍କ ପାଖରେ ପଦେ କଥା ବି କହିପାରିବେନି। Why? You are such a great person, powerful person. କାହିଁକି ତୁମେ ଡିଫିଟ୍ ହେଇଯାଉଛ? ତୁମ ପାଖରେ ସ୍ପିରିଚୁଆଲ ପୋଟେନ୍ସି ନାହିଁ। ସମସ୍ତଙ୍କର ଅବସ୍ଥା ଏହା। ଆମ ପାଖରେ ଯାହା ଅଛି ତା ଦ୍ୱାରା ଆମେ ଜୀବନ ଯାତ୍ରାରେ ସଫଳତା ଲାଭ କରିପାରିବା ନାହିଁ। ଏଥିପାଇଁ ଆମର ଈଶ୍ୱର ଆବଶ୍ୟକ, ଗୁରୁ ଆବଶ୍ୟକ, ପିତାମାତାଙ୍କର ଆଶୀର୍ବାଦ ଆବଶ୍ୟକ। ବଳି ସେ ସୂତ୍ରଟିକୁ ଜାଣିଥିଲେ, ଆଜି ସବୁ ପ୍ରାପ୍ତ ହେଇଗଲେ, କିନ୍ତୁ ସବୁ ପାଇଲା ପରେ ତାଙ୍କ ମନରେ ଗର୍ବ ନଥିଲା। ବଳି ସବୁ କିଛି ପାଇଗଲେ, ପାଇକି ଗୁରୁଙ୍କୁ ପ୍ରଣାମ କଲେ। ଯେଉଁମାନେ ଜୀବନରେ କିଛି ପ୍ରାପ୍ତ ହେଇଥାନ୍ତି, ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା। ଆମେ ସବୁ ପଢ଼ୁଥିଲୁ ଛୋଟ ପିଲାବେଳେ, ବୃକ୍ଷ ଯେତେବେଳେ ନୀତିକାର ଲେଖିଛନ୍ତି ନା, ବାଦଲ ମାନେ ବର୍ଷା ଧରିଗଲେ ସେ ତଳକୁ ବର୍ଷଣ କରିଦେଉଛି, ବୃକ୍ଷ ଫଳ ଧରିଗଲେ ସେ ତଳକୁ ପଳେଇ ଆସୁଛି, ଲୋକ ଗୁଣୀ ଜ୍ଞାନୀ ହେଇଗଲେ ସେ ନମ୍ର ହେଇଯାଏ। ବର୍ତ୍ତମାନ ଏ ଗୁଣୀ ଜ୍ଞାନୀ ସଭ୍ୟତା ନାହିଁ, ଉଦ୍ଧତ ସଭ୍ୟତା। ଏସବୁ ଉଦ୍ଧତ, ଏମାନଙ୍କର ବ୍ୟବହାରରେ ସଂସ୍କାର ନାହିଁ, ପିତାମାତାଙ୍କ ସହିତ ସମାଜ ସହିତ କିଭଳି ବ୍ୟବହାର କରୁଛି, କ'ଣ ଜ୍ଞାନ ଅଛି? ଜ୍ଞାନୀ ଗୁଣୀଙ୍କର ସଭ୍ୟତା ବର୍ତ୍ତମାନ ନାହିଁ। ଯିଏ ଯେତେ ମ୍ୟାଚିଓର୍ଡ ହେବ ନଲେଜରେ, କ୍ୱାଲିଟିରେ, ସେ ତା ହମ୍ବୁଲ ହେବ। ଏ ବିନମ୍ରତା ହେଉଛି ଗୋଟିଏ ଅଳଙ୍କାର। ପଢ଼ିବା ସହିତ କିଛି ସମ୍ପର୍କ ନାହିଁ। ଜଣେ ବହୁତ ପଢ଼ିଛି କିନ୍ତୁ ତାର ସେ ବଡ଼ ଫେଲୋ, ବହୁତ ଗର୍ବୀ, ତାର କିଛି ଲାଭ ନାହିଁ। He will defeated. ତା ଜୀବନରେ ସବୁବେଳେ ସେ ପରାସ୍ତ ହେବ। ପରୀକ୍ଷା କରି ଦେଖନ୍ତୁ। ଏ ବିନମ୍ରତା ଗୋଟିଏ ଏଭଳି ଗୁଣ, ଈଶ୍ୱର ଦତ୍ତ ଗୁଣ, ସବୁବେଳେ ଆପଣ ବିଜୟ ଲାଭ କରିବେ। ବଳି ଆଜି ଯୁଦ୍ଧ କରିବା ପାଇଁ ଯିବେ, କିନ୍ତୁ ପ୍ରଣାମ କରିକି ଯାଉଛନ୍ତି, ସମସ୍ତଙ୍କୁ ପ୍ରଣାମ କରିକି ଯାଉଛନ୍ତି।
ଏବଂ ସ ବିପ୍ରାଜିତୟୋଧନାର୍ଥଂ ସ୍ତେ କଳ୍ପିତେ ସ୍ୱସ୍ତୟନୋଥ ବିପ୍ରାନ୍ ପ୍ରଦକ୍ଷିଣ କୃତ୍ୟ କୃତ ପ୍ରଣାମ ପ୍ରହ୍ଲାଦ ମନ୍ତ୍ର ନମଶ୍ଚକାର।
ଇଏ ହେଲା ବଳିଙ୍କର ଇନ୍ଦ୍ରପଦ ପାଇବାର ଯୋଗ୍ୟତା। ଗୁରୁଙ୍କୁ ପ୍ରସନ୍ନ କଲେ, ବ୍ରାହ୍ମଣମାନଙ୍କୁ ପ୍ରସନ୍ନ କଲେ। ଏବଂ ସ ବିପ୍ରାଜିତୋ ଧନାର୍ଥମ ସ୍ତେ କଳ୍ପିତେ ସ୍ୱସ୍ତୟନମ ଅଥୋ ବିପ୍ରାନ୍। ବିପ୍ରମାନେ ସମସ୍ତଙ୍କ ମଙ୍ଗଳ ଧ୍ୱନି ସ୍ୱସ୍ତୟନ କରୁଥିଲେ।
ଆପଣ ଜୀବନରେ କେତେ ସୁଖରେ ରହିବେ, ଆପଣଙ୍କ ଉପରେ ଯେତିକି ଲୋକ ଖୁସି ଅଛନ୍ତି। ଏ ସରଳ ସୂତ୍ର। ମଣିଷ ଜୀବନକୁ ମାପିବା ପାଇଁ ଆପଣ ମାପି ପାରିବେନି। ଆପଣ ସୂତ୍ର ଜାଣନ୍ତି ନା, ଶାସ୍ତ୍ର ଦେଇ ଦେଇଛନ୍ତି। ଆମେ କେଉଁ ପଣ୍ଡିତ ଲୋକ ନୁହେଁ, ଆମେ ଶାସ୍ତ୍ର ଯାହା ପଢ଼ୁଛୁ ଆପଣ କହିଦେଉଛୁ। ଆପଣ କେତିକି ଶାନ୍ତିରେ ରହିବେ, ଆପଣଙ୍କ ଉପରେ ଈଶ୍ୱର ଯେତିକି ଖୁସି ରହିଛନ୍ତି, ଯେତିକି ପ୍ରସନ୍ନ ଅଛନ୍ତି, ପିତାମାତା ଯେତିକି ପ୍ରସନ୍ନ ଅଛନ୍ତି, ମାନବମାନେ ଯେତିକି ପ୍ରସନ୍ନ ଅଛନ୍ତି, ଆପଣ ସେତିକି ସୁଖରେ ରହିବେ। ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଥିରେ ସୁଖରେ ରହିପାରିବେ। ଆମ ଲାଇଫ୍ ମାନେ, ଲାଇଫ୍ ମିନ୍ସ ମେନି ଚ୍ୟାଲେଞ୍ଜେସ୍, ବହୁତ ଚ୍ୟାଲେଞ୍ଜ। ଜୀବନ ମାନେ, ଜୀବନ ଯାତ୍ରା ମାନେ ସବୁବେଳେ ଆପଣଙ୍କୁ ପ୍ରତିବନ୍ଧକ ଆସିକି ପହଞ୍ଚିବ। ଏଥିପାଇଁ ଆମକୁ ବ୍ଲେସିଂସ୍ ଦରକାର, ଆଶୀର୍ବାଦ ଆବଶ୍ୟକ। ବଳି ଏ ସୂତ୍ରଟିକୁ ଜାଣିଥିଲେ, ଗୁରୁଙ୍କ ପାଖରୁ ଆଶୀର୍ବାଦ ପାଇଲେ, ବ୍ରାହ୍ମଣମାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଲେ। ପ୍ରଦକ୍ଷିଣମ କୃତ୍ୟ କୃତ ପ୍ରଣାମ, ଗୁରୁଙ୍କୁ ବ୍ରାହ୍ମଣଙ୍କୁ ସବୁ ପ୍ରଦକ୍ଷିଣ କଲେ। ଆମର ତ ଏ ମନ୍ଦିର ନାହିଁ, ଏଠି ପରିକ୍ରମା କରିବା ପାଇଁ ନାହିଁ। ଯେମିତି ପୁରୀ ମନ୍ଦିରରେ ବେଡ଼ା ଅଛି ନା, ପରିକ୍ରମା କରନ୍ତି, ପରିକ୍ରମା କରନ୍ତି। ବ୍ରାହ୍ମଣମାନଙ୍କୁ ବଳି ପରିକ୍ରମା କଲେ। ନିଜର ବଳିଙ୍କର ଦୁଇ ଜଣ ଗୁରୁ ଥିଲେ, କୁଳଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ, କିନ୍ତୁ ପରମାର୍ଥିକ ଭକ୍ତିରେ ତାଙ୍କର ଗୁରୁ ଥିଲେ ପ୍ରହ୍ଲାଦ। ପ୍ରହ୍ଲାଦ ଥିଲେ। ପ୍ରହ୍ଲାଦଙ୍କ ପାଖକୁ ଗଲେ, ଯାଇ କହିଲେ, ଗୁରୁଦେବ, ମୁଁ ଯିବି ବର୍ତ୍ତମାନ ଇନ୍ଦ୍ରପୁରକୁ ଆକ୍ରମଣ କରିବା ପାଇଁ। ପ୍ରହ୍ଲାଦ ଏଇ ମାଳା କାଢ଼ିଲେ, ଦେଲେ, ଯାଅ ଯାଅ, ଇନ୍ଦ୍ରପଦ ପ୍ରାପ୍ତ ହୁଅ। ବଳିଙ୍କର ଲକ୍ଷ୍ୟ ନଥିଲା ଇନ୍ଦ୍ରଙ୍କୁ ମାରିଦେବା, ହଟେଇଦେବା। ବଳି ଚାହୁଁଥିଲେ ଏକ ସୁନ୍ଦର ଶାସନ। ଶୁକଦେବ କହିଛନ୍ତି, ବଳି ଯେତେବେଳେ ଶାସନ କରୁଥିଲେ ସବୁ ବ୍ରାହ୍ମଣମାନେ ଇନ୍ଦ୍ରଙ୍କ ଠାରୁ ଖୁସିରେ ରହିଥିଲେ। ବ୍ରହ୍ମଣ୍ୟନାମ ଅହಂ ବଲି, ଭଗବାନ କହିଛନ୍ତି ଏକାଦଶ ସ୍କନ୍ଧରେ, ଯେତେ ବ୍ରାହ୍ମଣ ଭକ୍ତ ଅଛନ୍ତି ମୁଁ ହେଉଛି ବଳି, ମୁଁ ବଳି, ଭଗବାନ କହିଛନ୍ତି। କେବଳ ବଳି ଜାଣନ୍ତି ବ୍ରାହ୍ମଣଙ୍କୁ, ସାଧୁଙ୍କୁ କିଭଳି ସମ୍ମାନ ଦେବାକୁ ପଡ଼େ। ଯିଏ ବଡ଼ ହେବା ପାଇଁ ଚାହୁଁଛି ସେ ଅନ୍ୟକୁ ସମ୍ମାନ ଦେବା ଦରକାର। ସମ୍ମାନ ପାଇବାର ଆଶା ଯେଉଁମାନେ ରଖନ୍ତି ସେମାନେ ଛୋଟ ହେଇଯାଆନ୍ତି। ଆମେ ଏଇଥିପାଇଁ ଆଜି ଛୋଟ ହେଇଛେ। ଏ ସମାଜରେ ଆଜି ବଡ଼ ଲୋକ କେହି ନାହାନ୍ତି, ସବୁ ଛୋଟ ଲୋକ। ଓଡ଼ିଆରେ କୁହନ୍ତି ନା ଛୋଟ ଲୋକ। ଛୋଟ ଲୋକ ମାନେ ଛୋଟ ଜାତିର ଲୋକକୁ ଛୋଟ ଲୋକ କୁହାଯାଏ। ନାଇଁ ନାଇଁ, ଆଜିକାଲି ସମସ୍ତେ ଛୋଟ ଲୋକ। କାହିଁକି? ସମସ୍ତଙ୍କ ମନରେ ବଡ଼ ହେବାର ଆଶା, ମୁଁ କାହାକୁ ସମ୍ମାନ ଦେବିନି, ସବୁ ଲୋକ ମୋତେ ସମ୍ମାନ ଦିଅନ୍ତୁ। ଏଇଟା ନୁହେଁ, ଏଇଟା ଭାଗବତର ଶିକ୍ଷା। ଯିଏ ଯେତେ ମହାନ, ଯିଏ ସମ୍ପୂର୍ଣ୍ଣ ମହାନ ସ୍ଥିତିକି ପଳେଇବ, ଏଇ କୁକୁର ଦେଖି ମନ ପଇଲା। ଭଗବାନ ଗୀତାରେ କ'ଣ କହିଲେ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନିଚେ ବସପାକେ ଚ ପଣ୍ଡିତ ସମଦର୍ଶିନ। ପଣ୍ଡିତର ସଂଜ୍ଞା ଭଗବାନ ଦେଲେ। ଯିଏ ପଣ୍ଡିତ ହୁଏ, ବିଦ୍ୱାନ ହୁଏ, ସେ କାହାକୁ ବି ଛୋଟ ଦୃଷ୍ଟିରେ ଦେଖିବନି। ସବୁ ଜୀବ ଅନ୍ତରେ ଭଗବାନ ଅଛନ୍ତି, ମୁଁ କାହାକୁ ହୀନ କରିବିନି। ବ୍ରାହ୍ମଣ ଅନ୍ତରେ ଅଛନ୍ତି, ଚଣ୍ଡାଳ ଅନ୍ତରେ ଅଛନ୍ତି, କୁକୁର ଅନ୍ତରେ ଅଛନ୍ତି, ଗାଭୀ ଅନ୍ତରେ ଅଛନ୍ତି, ହସ୍ତି ଅନ୍ତରେ ଅଛନ୍ତି, ସାତ୍ୱିକ ରାଜସିକ ତାମସିକ ପ୍ରାଣୀ ଅନ୍ତରେ ଅଛନ୍ତି। ଆମେ ଅନ୍ୟକୁ କେତେ ସମ୍ମାନ ଦଉଛେ, କେତେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛେ, ଏଇଟା ଆବଶ୍ୟକ। ସେଇ ହିସାବରେ ଆମକୁ କୃପା ମିଳିବ। ବଳି ସବୁ ପ୍ରାପ୍ତ ହେଇକି ଚାଲିଲେ ସ୍ୱର୍ଗପୁରକୁ। ସ୍ୱର୍ଗପୁରକୁ ପୁରା ଘେରିଗଲେ ସୈନ୍ୟମାନଙ୍କୁ ନେଇ। ଇନ୍ଦ୍ର ଆଜି ଦେଖୁଛନ୍ତି, ସମୟ ହେଇଗଲାଣି, ମୁଁ ଆଉ 15 ମିନିଟ୍ ସମୟ ନେବି। ଆଜି ଲେଟ୍ରେ ଆରମ୍ଭ ହେଇଛନ୍ତି, 8ଟାରେ ଆରମ୍ଭ ହେଇଛନ୍ତି, କିନ୍ତୁ କାଲି ଆପଣମାନେ 6:45ରେ ଆସିବେ, ଠିକ୍ 7ଟାରେ କଥା ଆରମ୍ଭ ହେବେ। କାରଣ ବହୁତ ବଡ଼ ଚରିତ ଇଏ। ମିନିମମ୍ 2 ଘଣ୍ଟା କଥା ନ ଶୁଣିଲେ, 2 ଘଣ୍ଟା 15 ମିନିଟ୍ 20 ମିନିଟ୍, ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବାନି, ସିଦ୍ଧାନ୍ତରେ ପହଞ୍ଚି ପାରିବାନି, ଶୁଣିପାରିବାନି ସବୁ ଲୀଳା। 100ଟି ଅଶ୍ୱମେଧ ଯଜ୍ଞ କଲା ପରେ ଅତି ପୁଣ୍ୟମାନ ଜୀବ ଯିଏ ଇନ୍ଦ୍ର ହୁଅନ୍ତି, ଗୋଟିଏ ଅଶ୍ୱମେଧ ଯଜ୍ଞରେ ବଳି ବର୍ତ୍ତମାନ ଇନ୍ଦ୍ର ହେବେ। 100ଟି ଅଶ୍ୱମେଧର ଫଳ ପାଇଯିବେ ତାଙ୍କ ଗୁରୁ ଭକ୍ତିରେ। କିନ୍ତୁ ସେ ସ୍ୱର୍ଗପୁରର ବର୍ଣ୍ଣନା ଶୁକଦେବ ଗୋସ୍ୱାମୀ ଦେଲେ। ସ୍ୱର୍ଗପୁର କେମିତି? ସ୍ୱର୍ଗ କିଏ ଦେଖିଛନ୍ତି ଆପଣ? କ'ଣ ଗୋଟେ ବସ୍ ଗୋଟେ କେଉଁଠି ଥିଲା ନା କ'ଣ ମୁଁ ଦେଖିଥିଲି, ବସ୍ ନା କେଉଁଠି, ହେଭେନ୍ ଅନ୍ ଆର୍ଥ ବସ୍ ଗୁଡ଼ାକ ଲେଖିଲେଣି ଭୂପୃଷ୍ଠରେ ସ୍ୱର୍ଗ। ଆମର କେଉଁଟାକୁ ସ୍ୱର୍ଗ ବୋଲି କହୁଛନ୍ତି? କାଶ୍ମୀର, ଯେଉଁଠି ସନ୍ତ୍ରାସବାଦୀ ମାନେ। ସ୍ୱର୍ଗର ଷ୍ଟାଣ୍ଡାର୍ଡ ଶୁଣିବେ, ସ୍ୱର୍ଗର ବର୍ଣ୍ଣନା ଶୁଣନ୍ତୁ।
କମ୍ ସେ କମ୍ ସ୍ୱର୍ଗକୁ ଯାଆନ୍ତୁ। ବର୍ତ୍ତମାନ ସ୍ୱର୍ଗକୁ ଯିବା ଲୋକ ବି ନାହାନ୍ତି। କେତେଜଣ ଲୋକ ଜୟପୁରରେ କେତେଜଣ ଲୋକ ସ୍ୱର୍ଗକୁ ଯିବେ ଆପଣ ଶୁଣିବେ ଆଜି। ଆମେ କୁଆଡ଼େ ଯିବା, ସ୍ୱର୍ଗକୁ ଯିବା କି ନର୍କକୁ ଯିବା, ଏଇଟା ଶୁଣିଗଲା ପରେ ଆପଣ ଜାଣିପାରିବେ କେଉଁମାନେ ସ୍ୱର୍ଗକୁ ଯାଇପାରିବେ। ସ୍ୱର୍ଗ ଅଛି, ଏଇଟା ଭୂ, ୟା ପରେ ଭୁବ, ସ୍ୱ, ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ। ସତ୍ୟ ଲୋକରେ ବ୍ରହ୍ମା ରହୁଛନ୍ତି। 3 ନମ୍ବର ଲୋକ ହେଉଛି ସ୍ୱ ଲୋକ, ସ୍ୱର୍ଗ ଲୋକ। ଏଠି ଦେବତାମାନେ ରୁହନ୍ତି। ଷ୍ଟାଣ୍ଡାର୍ଡ ଅଛି ସ୍ୱ। ସେଠିକି ଯିବାକୁ ହେଲେ ଆପଣ କିଛି କ୍ୱାଲିଫିକେସନ୍ ଦରକାର। ନର୍କ ବି ଅଛି, ସ୍ୱର୍ଗ ବି ଅଛି, ବୈକୁଣ୍ଠ ବି ଅଛି। ଭଗବାନ ଗୀତାରେ କହିଛନ୍ତି, ଗୀତା ଆପଣମାନେ ପଢ଼ିବା ଦରକାର। ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସା ମଧ୍ୟେ ତିଷ୍ଠତି ରାଜସା ଜଘନ୍ୟ ଗୁଣବ୍ରତି ସା ଅଧୋ ଗଚ୍ଛନ୍ତି ତମସା। ଯେଉଁମାନେ ଜଘନ୍ୟ କର୍ମ କରନ୍ତି ସେମାନେ ନର୍କପୁରକୁ ଯିବେ। ସ୍ୱର୍ଗପୁରର ବର୍ଣ୍ଣନା ଦେଉଛନ୍ତି। ରମ୍ୟ ଉପବନେ ଉଦ୍ୟାନେ ଶ୍ରୀମଦ୍ ନନ୍ଦନାଦିଭି କୁଜିତ ବିହଙ୍ଗ ମିଥୁନାଇ ଗାୟତ ମତ ମଧୁବ୍ରତେ। ସବୁବେଳେ ଭ୍ରମରମାନେ ଗୁଣଗୁଣ କରନ୍ତି। ସ୍ୱର୍ଗରେ ଦେବତାମାନଙ୍କର କିଛି କାମ ନଥାଏ, ସେଟା କର୍ମଭୂମି ନୁହେଁ। ଏଠି ଆମେ କର୍ମ କଲେ ଗଣ୍ଡେ ଖାଇବା। ସ୍ୱର୍ଗ ହେଉଛି ଭୋଗଭୂମି। ଏଠି ଯେଉଁମାନେ ଅତ୍ୟନ୍ତ ପୁଣ୍ୟ ଦାନ କରିଥାନ୍ତି ସେମାନେ ସ୍ୱର୍ଗକୁ ଯାଆନ୍ତି। ସ୍ୱର୍ଗରେ କିଛି କର୍ମ କରିବାକୁ ପଡ଼େ ନା। ଏଠି ଯେଉଁ ଦାନ ପୁଣ୍ୟ କରିଛନ୍ତି ତାକୁ କେବଳ ଏନ୍ଜୟ କରିବେ। ସେଠି 4ଟା ଉଦ୍ୟାନ ଅଛି। ଶ୍ରୀମତ ନନ୍ଦନ ଆଦିବି, ନନ୍ଦନକାନନ ଶୁଣିଛନ୍ତି ନା? କୋଉଠି ଅଛି? ଭୁବନେଶ୍ୱର ନନ୍ଦନକାନନ। ସେ ସ୍ୱର୍ଗ ହିସାବରେ ତାକୁ ନାଁ ଦେଇଛନ୍ତି। 4ଟି ଉଦ୍ୟାନ ରହିଛନ୍ତି ସ୍ୱର୍ଗରେ: ନନ୍ଦନକାନନ, ବୈବ୍ରାଜକ, ଚିତ୍ରରଥ, ସର୍ବତୋଭଦ୍ର। ଏସବୁ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା ଅଛି। ସୃଷ୍ଟିର ଟୋଟାଲ ବର୍ଣ୍ଣନା ପଞ୍ଚମ ସ୍କନ୍ଧରେ ଅଛି। ଚିତ୍ରରଥ, ବୈବ୍ରାଜକ, ସର୍ବତୋଭଦ୍ର ଆଉ ନନ୍ଦନକାନନ, ଏ 4ଟି ଉଦ୍ୟାନରେ କେବଳ ବୁଲନ୍ତି। ସେଠି କାମ ଦାମ କିଛି କରିବାକୁ ପଡ଼େ ନା, କେବଳ ବିମାନ ଅଛି, ସ୍ତ୍ରୀମାନଙ୍କ ସହିତ କେବଳ ବୁଲିବାକୁ ପଡ଼ିବ। ଏଠି ଖଟି ଖଟି ଆସିବ, ଦେଖିଲ ଗରମ ହେଇଥିବ, ଏସି ଲଗା ଶୁଅ। କୁଆଡ଼େ ବାହାରିବେ ଆପଣ ଯିବା ପାଇଁ ସ୍ତ୍ରୀ ସହିତ ପେଟ୍ରୋଲ ପକା, ପେଟ୍ରୋଲ ଷ୍ଟେସନକୁ ଯାଅ, ଲାଇନ୍ ଲଗା, ପେଟ୍ରୋଲ ପକା। ସ୍ୱର୍ଗପୁରରେ କିଛି ଦରକାର ନାହିଁ। ସ୍ୱର୍ଗପୁରରେ କେବଳ ଗୋଟେ କାମ ହେଲା, ଖାଲି ଗୋଟିଏ ଉଦ୍ୟାନରୁ ଅନ୍ୟ ଉଦ୍ୟାନକୁ ଯିବେ, ଆଉ ଗୋଟେ ଉଦ୍ୟାନରୁ ଅନ୍ୟ ଉଦ୍ୟାନ, ଖାଲି ପାର୍କ ମାନଙ୍କରେ ବୁଲିବେ। ଆଉ ସ୍ୱର୍ଗପୁରରେ ସେ ଯେଉଁ ଉଦ୍ୟାନ ରହିଛି, ସବୁଆଡ଼େ ମୁଖ୍ୟତଃ ସ୍ତ୍ରୀମାନଙ୍କୁ ଦେଖିବେ, ସବୁବେଳେ ସୁନ୍ଦର ବସ୍ତ୍ର ପିନ୍ଧିକି ବୁଲୁଥିବେ।
ହଂସ ସାରସ ଚକ୍ରାହ କାରଣ୍ଡବ କୁଲାକୁଲେଇ ନଲିନ୍ୟାୟତ କ୍ରୀଡ଼ନ୍ତି ପ୍ରମଦା ସୁରସେବିତା।
ସୁରସେବିତା ପ୍ରମଦା କ୍ରୀଡ଼ନ୍ତି। ପୁଷ୍କରଣୀ ମାନଙ୍କରେ କେବଳ ଦେଖିବେ ଖାଲି ସ୍ପୋର୍ଟିଂ ଚାଲିଥିବ। ଏ ହୋଟେଲ ମାନଙ୍କରେ କ'ଣ କରୁଛନ୍ତି ଏଟା? ସୁଇମିଂ ପୁଲ୍, ଗରମ ପାଣିକି ପୂରେଇକି ତା ଦେହରେ ସୁଇମିଂ ପୁଲ୍ କରୁଛନ୍ତି। କ'ଣ କରିବ ମନୁଷ୍ୟକୁ ଏନ୍ଜୟ ଦରକାର ନା, ଏନ୍ଜୟମେଣ୍ଟ କିଛି ନ୍ୟାଚୁରାଲ ଏନ୍ଜୟମେଣ୍ଟ ନାହିଁ, ସେଥିପାଇଁ ଆର୍ଟିଫିସିଆଲ ଏନ୍ଜୟମେଣ୍ଟ କ୍ରିଏଟ୍ କରାହେଉଛି। ସ୍ୱର୍ଗରେ ଭଗବାନ ନ୍ୟାଚୁରାଲ ରଖିଛନ୍ତି, କେବଳ ଏନ୍ଜୟ କର ସେଠି। ଏମାନେ ଯାଆନ୍ତି ନଳିନୀ ସୁରସେବିତା, ପଦ୍ମ ଥାଏ, ନଳିନ୍ୟା ୟତ୍ର କ୍ରୀଡ଼ନ୍ତି, ସେ ପୁଷ୍କରିଣୀ ମାନଙ୍କରେ କେବଳ ପଦ୍ମ, ସୁଗନ୍ଧ ପୁଷ୍ପ ରହିଥିବ, ପଦ୍ମ ପୁଷ୍ପ ରହିଥିବ। ପ୍ରମଦା ସୁରସେବିତା, ସୁରସେବିତା ପ୍ରମଦା ୟତ୍ର କ୍ରୀଡ଼ନ୍ତି, ଦେବତାମାନଙ୍କ ଦ୍ୱାରା ସୁନ୍ଦର ସ୍ତ୍ରୀମାନେ, ଅପ୍ସରାମାନେ କେବଳ ଖେଳୁଥିବେ। ଆଉ ସବୁଠୁ ଭଲ ସ୍ୱର୍ଗରେ ଆକାଶ ଗଙ୍ଗୟା ଦେବ୍ୟା, ଗଙ୍ଗା ଗୋଟେ ପରିଖ ଭୂତୟା, ଗଙ୍ଗା ପୁରା ସ୍ୱର୍ଗକୁ ଚାରିକର ବେଷ୍ଟନ କରିଛନ୍ତି। ତେଣୁ ଦେବତାମାନେ ସବୁବେଳେ ଗଙ୍ଗା ସ୍ନାନ କରନ୍ତି। ବହୁତ ବର୍ଣ୍ଣନା ରହିଛି। କବାଟ ଗୁଡ଼ିକ ସବୁ ସ୍ୱର୍ଣ୍ଣରେ। ତ କିଏ ନିର୍ମାଣ କରିଛନ୍ତି? ବିଶ୍ୱକର୍ମା ବିନିର୍ମିତମ। ଅତି ପୁଣ୍ୟବାନ ଜୀବମାନଙ୍କ ପାଇଁ ବିଶ୍ୱକର୍ମା ନିର୍ମାଣ କରିଛନ୍ତି। ଆଉ ସେଠି ସ୍ତ୍ରୀମାନେ ଯେଉଁମାନେ ସ୍ୱର୍ଗରେ ରହିଛନ୍ତି, ଆମର ଏଠି କ'ଣ ସବୁ ଦେହଟା ଖାଲି କପଡ଼ାଟା ସୁନ୍ଦର, ଦେହ ସୁନ୍ଦର ନାହିଁ। ଆପଣ ଖରାପ କେହି ଭାବିବେନି। ଏଠି କପଡ଼ାଟା ସୁନ୍ଦର, ଦେହଟା ସୁନ୍ଦର। କପଡ଼ାଟା କାଟିଦେଲେ ଦେଖିବା କିଏ ସୁନ୍ଦର। କୁକୁର ବି ଗୋଡ଼େଇବ ଦେଖିଲେ, ଏଇଟା ପାଗଳାଟା କୋଡ଼ା ହେଲା। କପଡ଼ା ଖଣ୍ଡେ ଅଛି ବୋଲି କୁକୁର ଭୋକୁନି, କପଡ଼ା କାଟିଦେଲେ କୁକୁରକୁ ଜାଣିଦେବ ଏଇଟା ପାଗଳା, ଆଉ ମଣିଷ କିଏ ପାଗଳା କିଏ, ଗୋଡ଼େଇବ। କେତେ ମଣିଷର ପ୍ରାଉଡ, ବ୍ୟୁଟି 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 କହୁଛି। ବ୍ୟୁଟି, ତୁମର ବ୍ୟୁଟି ଅଛି, ଖୋଲିଦିଅ କପଡ଼ା, ନିଜକୁ ଦେଖ ତୁମେ କ'ଣ।
ସୁନ୍ଦର ଭଗବାନ ସୁନ୍ଦର, ଆଉ କିଏ ସୁନ୍ଦର ଏଠି ଅଛି? ଏ ମଳମୂତ୍ର ଶରୀର ଧରି ଆମର କ'ଣ ସୁନ୍ଦର ଅଛି? ପ୍ରତିଦିନ ନବଦ୍ୱାରରୁ ମଳ ବାହାରୁଛି, ସୁନ୍ଦର। ଖାଇବା କେତେ ସୁନ୍ଦର ସୁନ୍ଦର ଜିନିଷ, ବାଥରୁମ୍ ଗଲା ପରେ କ'ଣ ସୁନ୍ଦର ଅଛି? କେତେ ଗର୍ବ ମନୁଷ୍ୟ, ଏ ସୁନ୍ଦର ସୃଷ୍ଟିକୁ ବିନାଶ କରୁଛି ମନୁଷ୍ୟ। ଭଗବାନ ସୁନ୍ଦର। ପଶୁ ପକ୍ଷୀମାନେ ବସ୍ତ୍ର ପିନ୍ଧୁନାହାନ୍ତି, କେତେ ସୁନ୍ଦର ବୁଲୁଛନ୍ତି ସେମାନେ। ଏକ ଭୟଙ୍କର ପ୍ରାଣୀ, ଗୋଟିଏ ଡେଞ୍ଜରସ୍ ଆନିମାଲ ହେଲା ମାନବ, ସବୁ ସୃଷ୍ଟିକୁ ବିନାଶ କରୁଛି। କ'ଣ ତାର ସୌନ୍ଦର୍ଯ୍ୟତା ଅଛି? ମାନବର ସୌନ୍ଦର୍ଯ୍ୟ ଗୋଟିଏ, ଯେ ସେ ଈଶ୍ୱର ଭକ୍ତି କରୁଛି, ଭଗବାନଙ୍କୁ ମାନୁଛି, ଏଇଟା ତାର ସୌନ୍ଦର୍ଯ୍ୟତା। ଯଦି ଭଗବାନଙ୍କୁ ସେ ଭୁଲିଯାଏ, ତାର ଆସୁରିକ ଗୁଣ ଆସିବ। କେତେ ସୁନ୍ଦର ନାରୀମାନେ। ଶୁକଦେବ ବ୍ରହ୍ମଚାରୀ, ସେ କାହିଁକି ନାରୀମାନଙ୍କର ଗୁଣ ବର୍ଣ୍ଣନା କରୁଛନ୍ତି? ମନୁଷ୍ୟମାନଙ୍କୁ ସୂଚନା ଦେଉଛନ୍ତି। ଜଣେ ଆଚାର୍ଯ୍ୟ ଲେଖିଲେ, ଅତି ପ୍ରୟାସେନ ସମ୍ପାଦିତା ଅତି ସମୃଦ୍ଧୋପି ଭୋଗ ପଦାର୍ଥମ କ୍ଷୟାନ୍ତମ। ମନେ ରଖ, ଅତି କଷ୍ଟ କରିକି ଯାହା ସଞ୍ଚୟ କରି ରଖିଥିବା ସେ ବସ୍ତୁ ବି ନଷ୍ଟ ହେଇଯିବ। ଦେଖ ସ୍ୱର୍ଗପୁର, ଯେଉଁ ସ୍ୱର୍ଗରେ ଭଗବାନ ସବୁ ରଖିଛନ୍ତି ପୁଣ୍ୟବାନ ଜୀବମାନଙ୍କ ପାଇଁ, ଇନ୍ଦ୍ର ଆଜି ଏତେ କଷ୍ଟରେ ସଞ୍ଚୟ କରିଥିଲେ, ଗୋଟିଏ ମୁହୂର୍ତ୍ତରେ ବର୍ତ୍ତମାନ ଇନ୍ଦ୍ରପୁର ତ୍ୟାଗ କରିବାକୁ ପଡ଼ିବ, ସ୍ୱର୍ଗପୁର ଛାଡ଼ିକି ଯିବେ। ଅତସ୍ତତ୍ ଅଭିଳାଷ ବିହାୟମ ପରମାନନ୍ଦ ଲାଭାୟ ସନ୍ତୋଷ ପ୍ରଗୃହ୍ୟ ଭଗବତୀ ଏବ ଶରଣପରତ୍ୱେନ ଭବିତବ୍ୟମ। ସେ ଲେଖିଲେ, ପରମାନନ୍ଦ ଲାଭ ପାଇଁ ଏ ସ୍ୱର୍ଗ ସୁଖକୁ ବି ଛାଡ଼ିଦିଅ। ଆବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତି ଅର୍ଜୁନ। ସ୍ୱର୍ଗକୁ ଗଲେ ପୁଣି ସ୍ୱର୍ଗ ପୁଣ୍ୟ ସରିଗଲେ ପୁଣି ଆସିବା ଏଠିକି। ସ୍ୱର୍ଗପୁରରେ ନାରୀମାନଙ୍କ ରୂପକୁ ଶୁକଦେବ କହୁଛନ୍ତି, ଯତ୍ର ନିତ୍ୟବୟ ରୂପା ଶ୍ୟାମ ବିରଜବାସସା ଭ୍ରାଜନ୍ତେ ରୂପବତ ନାରୀ ହର୍ଚ ଭୀରିବ ବାୟୋବ। ଅଗ୍ନିରୁ ଶିଖା ବାହାରିଲେ ଯେଭଳି ଜ୍ୱଳନ୍ତ ତେଜିଆନ, ସେ ନାରୀମାନଙ୍କର ଦେହରୁ ସବୁ ତେଜ ବାହାରୁଥିବ। ଇଏ ଆମର ଏଇ କ'ଣ ଫିଲ୍ମ କ'ଣ ହିରୋଇନ୍ ମାନେ ଲାଇଟ୍ ଫାଇଟ୍ ପକେଇ କ୍ୟାମେରା ଡ୍ୟାନ୍ସ କରିଦେଉଛନ୍ତି, ପୁଣି ମେକଅପ୍ କରିବା ପାଇଁ ତାଙ୍କୁ 10-5ଟା ଲୋକ ରହୁଛନ୍ତି। ମଣିଷ ତାର ପିକ୍ଚର ଦେଖୁଛି। ଶୁକଦେବ ସ୍ୱର୍ଗର ପିକ୍ଚରକୁ ଦେଖାଉଛନ୍ତି ଋଷିମୁନିମାନଙ୍କୁ, ଦେଖ ଏଇ ଷ୍ଟାଣ୍ଡାର୍ଡର ନାରୀମାନେ ଯେଉଁଠି ରହୁଥିଲେ, ବଳି ଯେଉଁଠି ପ୍ରତିଦିନ ଆନନ୍ଦ ନେଉଥିଲେ, ଏ ସରି ଇନ୍ଦ୍ର, ଗୋଟିଏ ମୁହୂର୍ତ୍ତରେ ସେ ଇନ୍ଦ୍ରପୁର ଛାଡ଼ିବାକୁ ପଡ଼ିଲା। ଇଏ ହେଲା ଭଗବାନଙ୍କର ଶକ୍ତି। ବଳି ସେଠି ଇନ୍ଦ୍ର ହେବେ। ସ୍ୱର୍ଗପୁରରେ କାହାର ଦେହରୁ ମଳ ବାହାରେ ନା, ଜାଣିଛନ୍ତି ନା ନାଇଁ? ନବଦ୍ୱାରରୁ କାହାର ମଳ ବାହାରେ ନା। ଆପଣ କହିବେ ଖାଆନ୍ତି କୁଆଡ଼େ ଯାଉଛି ସେଗୁଡ଼ାକ? ସେ ତ ଖାଉଥିବେ ନା, ସେ ଘୃତ ଖାଆନ୍ତି, ଅମୃତ ଖାଆନ୍ତି, ଯାହା ଖାଇବେ ତାଙ୍କର ବାୟୁମୟ ଶରୀର ସବୁ ବାୟୁରେ ଚାଲିଯିବ। ଯେମିତି ମତ୍ସ୍ୟମାନେ ଭୋଜନ କରୁଛନ୍ତି କି ନାହିଁ? ଭୋଜନ କରୁଛନ୍ତି, ତାଙ୍କ ମଳ କୁଆଡ଼େ ଯାଉଛି? ଜଳମୟ ଶରୀର, ଜଳରେ ଚାଲିଯିବ। କିଛି କଳ୍ପନା ନାହିଁ, ଆମେ ଏଇଟା ବୁଝିପାରିବାନି। ତାଙ୍କର ବାୟୁମୟ ଶରୀର, ତାଙ୍କ ଶରୀରରୁ କୌଣସି ମଳ ବାହାରୁନି, ଡଷ୍ଟବିନ୍ ଗାର୍ବେଜ କିଛି ନାହିଁ ସ୍ୱର୍ଗରେ। ଅପଲକାହା, ତାଙ୍କର ଅନିମିଷା ତାଙ୍କୁ କୁହାଯାଏ, ତାଙ୍କର ଚକ୍ଷୁରେ ପଲକ ପଡ଼େ ନା, ତାଙ୍କର ଛାୟା ପଡ଼େ ନା। ଏ ସ୍ୱର୍ଗର ଲକ୍ଷଣ, ସ୍ୱର୍ଗରେ ଯେଉଁମାନେ ରୁହନ୍ତି। ଯତ୍ର ନିତ୍ୟ ବୟ ରୂପା ଶ୍ୟାମ ବିରଜ ବାସସା, ସବୁବେଳେ ପବିତ୍ର ବସ୍ତ୍ର ପିନ୍ଧନ୍ତି ସ୍ୱର୍ଗପୁର ନାରୀମାନେ। ଆଉ ନିତ୍ୟ ବୟ ରୂପା, ସବୁବେଳେ 16 ବର୍ଷ, କେବେ ବୁଢ଼ୀ ହୁଅନ୍ତିନି। ଏଭଳି ନାରୀମାନେ ଯେଉଁଠି ଥିଲେ। ଆଉ ଶ୍ୟାମା 16 ଇୟର୍ସ ସମସ୍ତଙ୍କର ଶ୍ୟାମା, ସମସ୍ତଙ୍କର ସ୍ୱଭାବ ହେଉଛି ଶ୍ୟାମା ନାରୀ। ଶ୍ୟାମା ମାନେ ଶୀତକାଳ ଭବେତ ଉଷ୍ଣ, ଉଷ୍ଣକାଳେ ଭବେତ ଶୀତ, ସ୍ତନ୍ୟ ଯସ୍ୟ ସୁକଠିନ ସଶ୍ୟାମା ପରିକୀର୍ତ୍ତିତା। ଶ୍ୟାମା ନାରୀର ଲକ୍ଷଣ ଏ ଶାସ୍ତ୍ର ସବୁ ଆଣିକି ରଚନା କରୁଛନ୍ତି ଟୀକାକାରମାନେ। ଶୀତ କାଳରେ ଉଷ୍ଣ, ସେ ନାରୀମାନଙ୍କ ପାଖରେ ରହିଗଲା ମାନେ ଶୀତ କାଳରେ ତାଙ୍କ ଦେହରୁ ଉଷ୍ଣତା ବାହାରିବ ସ୍ୱର୍ଗପୁର। ସେଠି ହିଟର ଦରକାର ନାହିଁ କି କୁଲର ଦରକାର ନାହିଁ। ଶୀତକାଳେ ଭବେତ ଉଷ୍ଣ, ଉଷ୍ଣକାଳେ ଭବେତ ଶୀତ। ସ୍ୱର୍ଗପୁରରେ ଏଇଭଳି ନାରୀମାନେ ରହୁଛନ୍ତି। ତାଙ୍କରି ମଳରେ ରହୁଥିବା ଇନ୍ଦ୍ର ଯିଏ ଉପଭୋଗ କରୁଥିଲେ, ତାର ଏନ୍ଜୟମେଣ୍ଟ ରହିଲାନି। ମାନବର ଏ ମଳବାହୀ ଶରୀର ଧରିକି ସେ କ'ଣ ଏନ୍ଜୟମେଣ୍ଟ କରିବ? ଆସିଗଲେ ବଳି ବର୍ତ୍ତମାନ।
ସୁରସ୍ତ୍ରୀ କେଶ ବିଭ୍ରଷ୍ଟ ନବ ସୌଗନ୍ଧିକ ସ୍ରଜାಂ ଯତ୍ର ମଦ ଉପାଦାୟ ମାର୍ଗ ଆବାତି ମାରୁତ। ସ୍ୱର୍ଗପୁରରେ କେବଳ ସୁଗନ୍ଧ ବାସନା, କାରଣ ସ୍ତ୍ରୀମାନେ ଯେଉଁ ସୁନ୍ଦର କେଶରେ ପୁଷ୍ପ ଲଗେଇଥିବେ, ଆଉ ପ୍ରତି ଘରୁ ଧୂପର ଗନ୍ଧ ସୁଗନ୍ଧ ସବୁ ଆସୁଥିବ। ସମସ୍ତେ ସ୍ୱର୍ଗପୁରରେ ଭଗବାନଙ୍କର ଆରାଧନା କରନ୍ତି, ପୂଜା ସେବା କରନ୍ତି। ଭଗବାନ ତାଙ୍କୁ ଐଶ୍ୱର୍ଯ୍ୟ ଦେଇଛନ୍ତି, କିନ୍ତୁ ଭଗବାନଙ୍କୁ ଭୁଲି ନାହାନ୍ତି। ଦେବତାମାନେ ସବୁବେଳେ ଭଗବାନଙ୍କୁ ଡାକନ୍ତି। ଏ ଦୁଇଟି ଶ୍ଲୋକ ରହିଲା, ଏଇଠି ମୁଁ କଥାକୁ ବିଶ୍ରାମ ଦେବି। କାଲି ସ୍ୱର୍ଗପୁରର ବର୍ଣ୍ଣନା ଆଜି ଶୁଣିଦେବା। କାଲି ପ୍ରବେଶ କରିବେ ବଳି ସ୍ୱର୍ଗପୁରରେ, ଇନ୍ଦ୍ର ହେବେ।
ମୁକ୍ତା ବିତାନେ ମଣିହେମ କେତୁଭି ନାନା ପତକା ବଲିଭିରାବୃତಂ ଶ୍ରୀଖଣ୍ଡି ପାରାବତ ଭୃଙ୍ଗନାଦିତಂ ବୈମାନିକ ସ୍ତ୍ରୀ କଲଗୀତ ମଙ୍ଗଲମ।
ଏ ହେଲା ସ୍ୱର୍ଗପୁରର ମହିମା। ଏଥିପାଇଁ ଭଗବାନ ଦେବତାମାନଙ୍କୁ ଭଲ ପାଆନ୍ତି। ଯଦିଓ ଭୋଗରେ ଅଛନ୍ତି, ଭକ୍ତି କରନ୍ତି, ଭକ୍ତିକୁ କେବେ ଛାଡ଼ନ୍ତିନି। ବୈମାନିକଲ ସ୍ତ୍ରୀ କଲଗୀତ ମଙ୍ଗଲମ। ସବୁ ସମୟରେ ଯଦି ମଙ୍ଗଳ ଆପଣ ଚାହୁଁଛନ୍ତି, ଭଗବାନଙ୍କର ନାମ କରିବାକୁ ପଡ଼ିବ। ବୈମାନିକ ଅନିମିଷା, ବୈମାନିକ, ତ୍ରିବିଷ୍ଟପମ, ସ୍ୱ ସୁବାସୀ, ତାଙ୍କ ସଂସ୍କୃତ ନାମ ସବୁ ସ୍ୱର୍ଗରେ। କଲଗୀତ ମଙ୍ଗଲମ, ଅତି ମଧୁର ଗୀତ ସବୁବେଳେ ଗାଆନ୍ତି, ସବୁବେଳେ ଗୁନଗୁନ ଗୁନଗୁନ ହେଇ ଭଗବାନଙ୍କର ନାମ କରନ୍ତି ଏ ନାରୀମାନେ। ସବୁ ରହିଛି, ସୁନ୍ଦର ରୂପ ରହିଛି, ଭୋଗ ରହିଛି। ଭୋଗରେ ରୁହନ୍ତୁ, କିନ୍ତୁ ଭକ୍ତି କରନ୍ତୁ। ଭୋଗରେ ରହି ଯଦି ଭକ୍ତି ନ କରିବେ, ରୋଗ ହେବ। ଭୋଗେ ରୋଗ ଭୟମ, ବିଦ୍ୟାବାଦ ଭୟମ, କୂଳେ କ୍ଷୟ ଭୟମ, ଏ ସଂସାର ସବୁ ଭୟ। ନିର୍ଭୟ ହେଉଛି କେବଳ ହରିଭକ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଲଗୀତ ମଙ୍ଗଳ, ବୈମାନିକ ସ୍ତ୍ରୀ କଲଗୀତ। ସବୁବେଳେ ସ୍ତ୍ରୀମାନେ ବହୁତ ମଙ୍ଗଳ ଗୀତ ଗାଆନ୍ତି ସ୍ୱର୍ଗପୁରରେ। ସବୁବେଳେ ଗୁଣଗୁଣ ଗୁଣଗୁଣ ମୟୂର, ଭ୍ରମର, ପାରାବତ ଏମାନେ ସବୁ ଗୀତ ଗାଆନ୍ତି ଏବଂ ମୃଦଙ୍ଗ, ପ୍ରଣବ ସବୁ ସବୁବେଳେ ବାଜେ, ଭଗବାନଙ୍କର ଆରାଧନା ହୁଏ ସ୍ୱର୍ଗପୁରରେ। ଏଭଳି ସ୍ଥାନରେ ଭୋଗ ଆଉ ଭକ୍ତିରେ ମଜି ରହିଥିଲେ ଅମୃତ ପାନ କରିଥିବା ଇନ୍ଦ୍ର, ଅଦିତିଙ୍କର ପୁତ୍ର। ବର୍ତ୍ତମାନ ସେଇ ପୁରରେ ବଳି ପ୍ରବେଶ କରିବେ, ଚାରିକର ଜଗି ନେବେ। ଇନ୍ଦ୍ର ପଚାରିବେ ଗୁରୁଦେବଙ୍କୁ, କହିବେ, ଗୁରୁଦେବ, ଯାହାକୁ ମୁଁ ମାରି ଦେଇଥିଲି ଯେଉଁ ବଳିଙ୍କୁ, ସେ ଏତେ ବଳବାନ କେମିତି ହେଲେ? ସେ ପୁଣି କେମିତି ମୋତେ ଆକ୍ରମଣ କଲେ? କାଲିକି ଆପଣ ଶୁଣିବେ ଏ ପ୍ରସଙ୍ଗ। ତେବେ ଏ ଲାଷ୍ଟ ମୁଁ ଗୋଟିଏ କହିବି। ସ୍ୱର୍ଗପୁରକୁ ଆପଣମାନେ କିଏ ଯିବେ? ହାତ ଟେକିଲେ। କିଏ ଯିବେନି? ସ୍ୱର୍ଗପୁରକୁ ଯିବାକୁ ହେଲେ କ୍ୱାଲିଫିକେସନ୍ କ'ଣ ଦରକାର ଶୁଣିଥାନ୍ତୁ। ଇଣ୍ଡିଆରେ କେତେ ଜଣ ଲୋକ ସ୍ୱର୍ଗକୁ ଯିବେ ଶୁଣନ୍ତୁ।
ୟାଂ ନ ବ୍ରଜନ୍ତ୍ୟ ଧର୍ମିଷ୍ଠା ଖଲା ଭୂତଦ୍ରୋହ ସଟା ମାନିନା କାମିନୋ ଲୁବ୍ଧା ଏ ବିହୀନା ବ୍ରଜନ୍ତି ୟତ୍।
ଆଙ୍କୁ ଛାଡ଼ିକି ଅଲଗା ଲୋକ ଯିବେ। ଏ ବି ହୀନା ବ୍ରଜନ୍ତି ଯତ୍। କେତେ ସୁନ୍ଦର ଶୈଳୀରେ ଶୁକଦେବ ପ୍ରବଚନ ଦେଲେ। ଏଇ ଗୁଣ ଯାହାର ନାହିଁ ସିଏ ଯିବ। କେଉଁ ଗୁଣ ନାହିଁ? ପ୍ରଥମ କହିଲେ ୟାଂ ନ ବ୍ରଜନ୍ତି, ନ ଗଚ୍ଛନ୍ତି, ଯେଉଁଠିକି କିଏ ଯାଇପାରିବନି। ଅଧର୍ମିଷ୍ଠା, ଅଧର୍ମିଷ୍ଠା ପାପି ନ, ପାପୀମାନେ କେବେ ସ୍ୱର୍ଗପୁରକୁ ଯାଇପାରିବେନି। ଯେଉଁମାନେ ମଦ୍ୟପାନ କରୁଛନ୍ତି, ଆମିଷ ଭୋଜ, କାରଣ ସ୍ୱର୍ଗରେ ତ ଆମିଷ ନାହିଁ। ସେଠି କେଉଁ ଢାବା ନାହିଁ କି ଚିକେନ୍ ଫାର୍ମ ନାହିଁ, ଆପଣ ଯାଇକି କହିବେ ମୋତେ କୁକୁଡ଼ା ଦିଅ ମୁଁ ଖାଇବି। ସେ ପବିତ୍ର ସ୍ଥାନ ଶୁଣିଲେ ନା, କଲଗୀତ ମଙ୍ଗଲମ। ସେଠି ନାରୀମାନେ ଅମୃତ ପାନ କରିକି ବିମାନରୁ ବିମାନ ଖାଲି ବୁଲୁଛନ୍ତି, ଚାରୋଟି ଉଦ୍ୟାନରେ ବୁଲୁଛନ୍ତି। ଏଠି ପାପୀମାନେ କେମିତି ଯିବେ? ୟତ୍ର ନ ଗଚ୍ଛନ୍ତି ଅଧର୍ମିଷ୍ଠା, ପାପୀମାନେ ଯାଇପାରିବେନି। ଖଲା ଭୟଙ୍କର, ସ୍ୱଭାବତ ଭୟଙ୍କର, ଯେଉଁମାନେ ଭୟଙ୍କର ସ୍ୱଭାବ, ଅତି ଉଗ୍ର ସ୍ୱଭାବ, ଫାଇଟିଂ ନେଚର ଯେଉଁ ଲୋକମାନେ, ସେ ଯାଇପାରିବେ। ଯାଙ୍ଗ ବ୍ରଜନ୍ତି ଅଧର୍ମିଷ୍ଠା ଖଲା ଭୂତଦ୍ରୋହା ପ୍ରାଣୀ ପୀଡ଼କ, ଏଇ ଜୀବକୁ କଷ୍ଟ ଦିଅନ୍ତି, ଜୀବ ଗୁଡ଼ାକୁ ମାରି ଖାଆନ୍ତି, ଅନ୍ୟକୁ ସବୁବେଳେ ଦୁଃଖ ଦିଅନ୍ତି, ସେମାନେ ଯାଇପାରିବେ।
ଭୂତଦ୍ରୋହା ଆଉ ସଠା ବଞ୍ଚକା, ଚିଟର, ଯେଉଁମାନେ ଠକଉଛନ୍ତି ସବୁ ଅଲଗା ଲୋକ, ସେମାନେ ଯାଇପାରିବେନି। ଆଉ ମାନିନ, ଯେ ମାନି ବହୁତ କ'ଣ କୁହାଯାଏ, ଯାହାର ଫଲ୍ସ ଇଗୋ ଅଛି, ଅହଙ୍କର୍ତ୍ତା, ଅହଂଜ୍ଞାନୀ, କୋସ୍ତି ମଦୃଶ ଅନ୍ୟସ୍ତି, ମୋ ଭଳିଆ କିଏ ଆଉ କିଏ ଅଛି ଯାହାର ସବୁବେଳେ ଜ୍ଞାନ, ମୁଁ ସବୁ ଜାଣିଛି, ସେ ବି ଯାଇପାରିବେ। ସ୍ୱର୍ଗକୁ ଯିବା ପାଇଁ ଏତିକି ଗୁଣ, ବୈକୁଣ୍ଠ ଯିବା ପାଇଁ ଗୁଣ ବି ଅଛି ତୃତୀୟ ସ୍କନ୍ଦରେ। କେଉଁଠି ଗୋଟେ ଚାକିରି କରିବାକୁ ହେଲେ କିଛି କ୍ୱାଲିଟି ଦରକାର, ଭକ୍ତ ହେବା ପାଇଁ ହେଲେ ବି କିଛି କ୍ୱାଲିଟି ଦରକାର, ଭଗବାନ ପାଖକୁ ଯିବାକୁ ହେଲେ, ସ୍ୱର୍ଗକୁ ଯିବାକୁ ହେଲେ କିଛି ଗୁଣ ଦରକାର। ୟତ୍ର ନ ଗଚ୍ଛନ୍ତି ୟଂ ନ ଗଚ୍ଛନ୍ତି ଧର୍ମିଷ୍ଠା ଖଲା ସଟା ଭୂତଦ୍ରୋହା କାମିନ ମାନିନ କାମିନ, lusty persons, they can't go to heaven. ଅତି କାମୀ ସେମାନେ କେବେ ଯାଇପାରିବେନି। ଆଉ ଲୁବ୍ଧା, ଗ୍ରିଡି ପର୍ସନ୍, ଭାରି ଲୋଭୀ, ଏମାନେ ବି ଯାଇପାରିବେନି। ଶୁକଦେବ କହିଲେ ଏଭି ହୀନା ବ୍ରଜନ୍ତି ଯତ୍, ଆଙ୍କୁ ଛାଡ଼ିକି ଆଉ ଯିଏ ରହିଲେ ସିଏ ଯିବେ। ତାହେଲେ ଆପଣ ହିସାବ କରି ଦେଖିବେ, ଏମାନଙ୍କୁ ଛାଡ଼ିଲା ପରେ ଆଉ କେତେ ଜଣ ବଞ୍ଚିବେ? କାମିନ ମାନିନ ଅଧର୍ମିଷ୍ଠା ଖଳା ଭୂତଦ୍ରୋହା ସଠା, ଏମାନଙ୍କୁ ଛାଡ଼ିକି ଆଉ ଯେଉଁମାନେ ରହିବେ ସେମାନେ ଯିବେ। ଚିନ୍ତା କରନ୍ତୁ ସ୍ୱର୍ଗକୁ ଯିବାଟା କେତେ କଠିନ। ଆଉ ବୈକୁଣ୍ଠ ଯିବା କଥା ମୁଁ କହିଲେ ବି ଆପଣ ଡରିଯିବେ। ବୈକୁଣ୍ଠ ଯିବା ପାଇଁ ହେଲେ କ'ଣ ଗୁଣ ଦରକାର? କାଲିକି ଶୁଣିବା। ଏଇ ସ୍ୱର୍ଗପୁରକୁ କାଲି ବଳି ଅଧିକାର କରିକି ଇନ୍ଦ୍ରପଦରେ ବସିଯିବେ ଏବଂ ଗୁରୁ ଶୁକ୍ରାଚାର୍ଯ୍ୟ ଯଜ୍ଞ ତାଙ୍କ ପାଇଁ 100ଟି ଯଜ୍ଞ, ଗୋଟିଏ ଯଜ୍ଞରେ ଦେଇଦେଲେ ଇନ୍ଦ୍ରପଦ, ବର୍ତ୍ତମାନ 100ଟି ଯଜ୍ଞ କମ୍ପ୍ଲିଟ୍ କରିଦେବେ, ଯାହାଦ୍ୱାରା ବଳି ସବୁଦିନ ପାଇଁ ଇନ୍ଦ୍ର ହେଇଯିବେ ଏବଂ ଭଗବାନ 99ତମ ଯଜ୍ଞରେ ଆସିବେ। ବଳିକୁ ଲାଷ୍ଟ ମୋମେଣ୍ଟରେ ହାରେସ୍ କରିଛନ୍ତି ଆଉ ବଳି ଲାଷ୍ଟ ମୋମେଣ୍ଟରେ ୱିନ୍ କରିଛନ୍ତି। ବଳି ବି ସେମିତି ଭଗବାନଙ୍କର ଭକ୍ତ ଥିଲେ, ସେ ଖାତିର କରୁନଥିଲେ, ସେ ପ୍ରଶ୍ନ ପଚାରୁନଥିଲେ, ପ୍ରଭୁ ଆପଣଙ୍କର ନେବାର ଥିଲା ତ ଦୁଇଟା ଯଜ୍ଞ ପୂର୍ବରୁ କାହିଁକି ଆସିଲେ? ଲାଷ୍ଟ ମୋମେଣ୍ଟରେ ବଳିକୁ ହାରେସ୍ କରିଛନ୍ତି। ଭକ୍ତ ଏତେ ଆତ୍ମବିଶ୍ୱାସ, ସେ ଜୀବନରେ କେବେ ହତାଶ ହୁଏ ନା, ସବୁବେଳେ ତାର ଉତ୍ସାହ ଥାଏ। ଆଉ କେତୋଟି ମନ୍ତ୍ର କେବଳ ଅବଭୃତ ସ୍ନାନ କରିବାର ଥିଲା, ଲାଷ୍ଟ ଆହୁତି ହେବାର ଥିଲା, ଗୋଟିଏ ମନ୍ତ୍ର ବାକି ରହିଛି। ଶୁକ୍ରାଚାର୍ଯ୍ୟ ସେଇ ମନ୍ତ୍ର ଦେଇଥାନ୍ତେ, ବଳି ଅବଭୃତ ସ୍ନାନ ଅମୃତ ବାହାରିଥାନ୍ତା, ବଳି ଅମୃତ ପିଇଥାନ୍ତେ ଏବଂ ସବୁଦିନ ପାଇଁ ଇନ୍ଦ୍ର ହେଇଥାନ୍ତେ। ଭଗବାନ ସେଇ ସମୟରେ ଆସିକି ପହଞ୍ଚିବେ, ଲାଷ୍ଟ ମୋମେଣ୍ଟରେ ହାରାସ କରିବେ। ବଳି ସେଇଭଳି ଧୈର୍ଯ୍ୟ ଧରିକି ପ୍ରବଚନ ଦେବେ, ଭଗବାନଙ୍କୁ ଟକ୍କର ଦେବେ, ଶୁଣିବେ। କ'ଣ ନେବେ ଆପଣ? ତିନି ପାଦ? ଆପଣ ବ୍ରହ୍ମଚାରୀ ଲୋକ, ବାହାଚୁରା ହେଇନାହାନ୍ତି, ତିନି ପାଦ କ'ଣ ନେବେ? ବେଶୀ ନେଉନାହାନ୍ତି। ବଳିଙ୍କ ପାଖରୁ ଜଣେ ଥରେ ଜୀବନରେ ଭିକ୍ଷା ମାଗେ। ବଳି ଏଭଳି ପ୍ରବଚନ ଦେବେ, ଆପଣ ଆସିବେ ଶୁଣିବେ, ବହୁତ ସୁନ୍ଦର ଚରିତ୍ର। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ସମୟ ହିସାବରେ ଆସିବେ। 6:45ରେ ଆସିବେ, ଠିକ୍ 7ଟାରେ କଥା ଆରମ୍ଭ ହେବେ, 9ଟାରେ କଥା ସାରିବେ। ହରେ କୃଷ୍ଣ। ଜୟ ଜଗନ୍ନାଥ ବଲଦେବ ସୁଭଦ୍ରା महारानी की जय, वामन देव भगवान की जय, भक्त प्रवर बलि महाराज की जय, श्रील प्रभुपाद श्रील गुरुदेव की जय, जय भक्ति स्वरूप दामोदर गोस्वामी महाराज की जय, समवेत वैष्णव भक्त वृंद की जय, निताई गौर प्रेमानंदे हरि हरि बोल। हरे कृष्ण। 2 ମିନିଟ୍ ନାମ କୀର୍ତ୍ତନ ହେବ ଯେଉଁମାନଙ୍କର।